ମଲ୍ଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବି। ଗ୍ରୀଷମ ହୋଇଲେ ବାସ, ଗ୍ରୀଷମ ହୋଇଲେ ବାସ, ଗ୍ରୀଷମ ହୋଇଲେ ବାସ, ଚନ୍ଦନ ମୁଁ ଲେପିବି, ମଲ୍ଲିମାଳ ଶ୍ୟାମକୁ। ମନ ତୋଷିବି ମଲ୍ଲିମାଳ, ମନ ତୋଷିବି ମଲ୍ଲିମାଳ। ତାଙ୍ଗରୁ ସେ ଦବାରି ଯଦି ପଡ଼ୁଥିବ ଝରି, ତାଙ୍ଗରୁ ସେ ଦବାରି ଯଦି ପଡ଼ୁଥିବ ଝରି, ମୋ ଦୃଷ୍ଟି ପଡ଼ନ୍ତେ କାନି, ମୋ ଦୃଷ୍ଟି ପଡ଼ନ୍ତେ ପଣତରେ ପୋଛିବି ମଲ୍ଲିମାଳ। ମନ ତୋଷିବି ମଲ୍ଲି, ମନ ତୋଷିବି ମଲ୍ଲିମାଳ। ସେ ଯେବେ ତାଙ୍କୁ କରି ଗଳାହାର, ସେବିବି ତାଙ୍କ ପୟର, ତାଙ୍କୁ କରି ଗଳାହାର, ସେବିବି ତାଙ୍କ ପୟର, ତାଙ୍କୁ କରି ସେବିବି ତାଙ୍କ ପୟର। ସେ ଯେବେ ହୋଇବେ ବର, ସେ ଯେବେ ହୋଇବେ ବର, ହର ପୂଜା କରିବି ମଲ୍ଲିମାଳ। ମନ ତୋଷିବି ମଲ୍ଲି, ମନ ତୋଷିବି ମଲ୍ଲିମାଳ। ଉପଇନ୍ଦ୍ର ଭଞ୍ଜ କହି ରମଣୀର ତନ ସେଇ, ଉପଇନ୍ଦ୍ର ଭଞ୍ଜ କହି ରମଣୀ ରତନ ସାଇ, ଉପଇନ୍ଦ୍ର ରମଣୀର ତାହାଙ୍କ ଚରଣ ଛାଇ, ତାହାଙ୍କ ଚରଣ ଛାଇ, ଶରଣାଗତ ହେବି ମଲ୍ଲିମାଳ ଶ୍ୟାମକୁ। ମନ ତୋଷିବି ମଲ୍ଲିମାଳ, ମନ ତୋଷିବି ମଲ୍ଲିମାଳ।
ଗ୍ରୀଷମ ହୋଇଲେ ବାସ, ଗ୍ରୀଷମ, ଗ୍ରୀଷମ ହୋଇଲେ ବାସ, ଗ୍ରୀଷମ, ଗ୍ରୀଷମ ହୋଇଲେ ବାସ, ଗ୍ରୀଷମ ହୋଇଲେ ଚନ୍ଦନ ମୁଁ ଲେପିବି ମଲ୍ଲିମାଳ। ମନ ତୋଷିବି ମଲ୍ଲିମାଳ। ମଲ୍ଲିମାଳ ଶ୍ୟାମ ମନ ତୋଷିବି ମଲ୍ଲିମାଳ, ମନ ତୋଷିବି ମଲ୍ଲିମାଳ। ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର। କର୍ମଣଃ ସୁକୃତ୍ୟା ସ୍ୟାହୁ ସାତ୍ତ୍ୱିକଂ ନିର୍ମଳଂ ଫଳಂ, ରଜସସ୍ତୁ ଫଳଂ ଦୁଃଖ ଅଜ୍ଞାନ ତମସା ଫଳಂ। ଦେଖନ୍ତୁ, ଆମରି କଥା ଭଗବାନ କହୁଛନ୍ତି, କ'ଣ କଲେ କ'ଣ କ'ଣ ମିଳେ। କହିଲେ ଶ୍ରେଷ୍ଠ କର୍ମରୁ ସାତ୍ତ୍ୱିକ ଅର୍ଥାତ୍ ସୁଖ, ଜ୍ଞାନ, ବୈରାଗ୍ୟାଦି ନିର୍ମଳ ଫଳ ମିଳେ ଶ୍ରେଷ୍ଠ କର୍ମରୁ। ସତ୍ସଙ୍ଗ ଶୁଣିକିରି ଯେଉଁ ତଳୁ ଉଠେଇ ପକେଟ ପୁରେଇ ଦେଲେ ହେବନି। ଅଜ୍ଞାନ ତମସା ଫଳ, ତାର ଫଳ ହେଲା ଅଜ୍ଞାନତା, ଦୁଃଖ, ବହୁତ ଦୁଃଖ। ଦରିଦ୍ରତା ତ ଘଣ୍ଟାଏ ପାଇଁ ମେଣ୍ଟିବ କି ନାହିଁ ଠିକ୍ ଠିକଣା ନାହିଁ। 600 500 ଭିତରେ କ'ଣ ଦରିଦ୍ରତା ମେଣ୍ଟିବ? କିନ୍ତୁ ତାର ବଡ଼ ବଡ଼ ଭୟାବହ ଫଳ ପଛରେ ଆମର ଠିଆ ହେଇକିରି ରହିଛି। ସବୁବେଳେ ମନେ ରଖିବେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କର୍ମଣ୍ୟଃ ସୁକୃତ୍ୟା ସ୍ୟାହୁ, ଶ୍ରେଷ୍ଠ କର୍ମ କଲେ ତା ଦେହରୁ ସୁଖ ମିଳିବ, ଜ୍ଞାନ ମିଳିବ ଆଉ ବୈରାଗ୍ୟ ମିଳିବ। ଶ୍ରେଷ୍ଠ କର୍ମର ଫଳ ହେଲା ସୁଖ, ଜ୍ଞାନ ଆଉ ବୈରାଗ୍ୟ। ସୁଖ ମିଳିବ, ବୈରାଗ୍ୟ, ଜ୍ଞାନ। ପୁଣି ଆପଣ କହୁଛନ୍ତି ଯେ ସୁଖ କେମିତି ମିଳିବ? ବୈରାଗ୍ୟ ଲୋକର ସୁଖ କ'ଣ? ଯେ ବୈରାଗୀ ଲୋକ ତାର ସୁଖ କ'ଣ? ବୈରାଗ୍ୟର ହେଉଛି ଶ୍ରେଷ୍ଠ ସୁଖ, ଜ୍ଞାନୀର ଆହୁରି ପରମ ସୁଖ। ସେଇପାଇଁ କହିଛନ୍ତି ବ୍ରହ୍ମାନନ୍ଦଂ ପରମ ସୁଖଦମ, ପରମ ସୁଖ ମିଳିବ। ଦେଖନ୍ତୁ, ଗୋଟେ ଲୋକ ଅଜ୍ଞାନରେ ସୁଖ ଭୋଗୁଛି ନା, ହଠାତ୍ କିଣା ଜ୍ଞାନ ଆସିଗଲା ବେଳକୁ ସେ ସୁଖ ଆଉ ରହିବ ନାହିଁ। ଗୋଟେ ଲୋକ ଗନ୍ଧା ସୁଖ ଭୋଗ କରୁଛି, ଯେତେବେଳେ ଜ୍ଞାନ ପ୍ରକାଶ ହେଇଯିବ, ଯେତେବେଳେ ସବୁଆଡ଼କୁ ଅନେଇବ, ଜାଣିବ, ବୁଝିବ, ତାପରେ ଦେଖିବ ନିଜେ କେତେ ଗନ୍ଧା ଭିତରେ ସେ ରହିଛି। ତେଣୁ ସେ ସୁଖ ଆଉ ତାକୁ ସୁଖ ବୋଲି ଲାଗିବନି, ଅଭିଶାପ ପାଲଟିଯିବ ତା ପାଇଁ। ଯେମିତି ଅଭିଶାପ ପାଲଟିଗଲା କାହା ପାଇଁ ନା ଅଜାମିଳ ବିପ୍ରଙ୍କ ପାଇଁ, ଯେଉଁ ଯାହା ପଛରେ ଗୋଡ଼େଇଲେ, ଯେଉଁ ମୁଢ଼ା ପଛରେ, ଶେଷରେ ସେ ସୁଖ ତାଙ୍କୁ ସୁଖ ବୋଲି ବୋଧ ହେଲା, କିନ୍ତୁ ଫଳ ତ ତାଙ୍କୁ ପରିଣାମରେ ଗଭୀର ଦୁଃଖ ଦେଲା। କାରଣ ସେ ହେଉଛି ଅଜ୍ଞାନ ସୁଖ, ଯାହାର କିଛି ଭ୍ୟାଲୁ ନାହିଁ। ହଁ, 500 600 ଟଙ୍କା ବଡ଼ ନୁହେଁ। ହଁ, ଯେଉଁ ଜାଗାରେ ଆମେ ବସିଛେ, ଯେଉଁଠି ଆମେ ବସିଛେ, ଜାଗାର ଯାହା ମହତ୍ତ୍ୱ, ଯେଉଁ ପାଇଁ ଆସୁଛେ, ତାର ମହତ୍ତ୍ୱଟା ବହୁତ ବଡ଼। ତେଣୁ ଭଗବାନ କହୁଛନ୍ତି ହବ ତାହେଲେ ସୁଖ ପାଇବା, ଜ୍ଞାନ ଆସିବ, ବୈରାଗ୍ୟ ଆସିପାରିବ। ବୈରାଗ୍ୟ କ'ଣ ନା, ବୈରାଗ୍ୟ ଆପଣ ଭାବିବେନି ଯେ ଚୁଟି ଫୁଟି ଇଏ କରି, ଉକୁଣି ରଖି, ଜଟା ରଖି, ନଖ ବଢ଼େଇ, ଇଏ ବୈରାଗ୍ୟକୁ ବୈରାଗ୍ୟ ବୋଲି ଭଗବାନ ଶ୍ରୀକୃଷ୍ଣ କହନ୍ତିନି। ଶ୍ରୀକୃଷ୍ଣଙ୍କ ଭାଷାରେ ବୈରାଗ୍ୟର ଅର୍ଥ ହେଉଛି ଯେ କି ଘରେ ରହିଲେ ବି ତୁମେ ବୈରାଗୀ ହେଇପାରିବ। ତୁମର ଧର୍ମକୁ ଉଚିତ ଢଙ୍ଗରେ ପାଳନ କର। ଆମେ ଜଣେ ଗୃହସ୍ଥ, ଏ ଜଟା ଫଟା ରଖି, ଦାଢ଼ି ଫାଡ଼ି ରଖି ଏମିତି ହେବାର କିଛି ଆବଶ୍ୟକତା ନାହିଁ। ଆମେ ଏମିତି ଭଗବାନଙ୍କୁ ଡାକିବା ଯେ ଜଟା ରଖିଥିବା ଲୋକଙ୍କ ଠାରୁ ବି ଆପଣ ମହାନ ହେଇପାରିବେ। ଆପଣ ଦେଖୁନାହାନ୍ତି, ଦାସିଆ ବାଉରୀ କ'ଣ ଜଟା ରଖିଥିଲେ? ଏଇ ଆସୁଛି ଶ୍ରୀଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ଆସୁଛି ନା ନାଇଁ? ଦାସିଆ କ'ଣ କଲା? ନଡ଼ିଆଟି ଆଣିଲା ବ୍ରାହ୍ମଣଙ୍କ ଘରୁ। ତାର ବୃତ୍ତି କ'ଣ ଥିଲା? ବୃତ୍ତି ଥିଲା ଲୁଗା ଗାମୁଛା ବୁଣିବ, ବିକିବ, ଯେତିକି ପଇସା ମିଳିବ ପରିବାର ପ୍ରତିପୋଷଣ କରିବ, ନିଜେ ପ୍ରତିପୋଷଣ ହେବ, କିଛି ଦାନ ମଧ୍ୟ ତା ଦେହରୁ କରୁଥିଲା। ଦେଖନ୍ତୁ, ସାତ୍ତ୍ୱିକ କର୍ମ ସେ କରେ, ପରିଶ୍ରମ କରି ପରିଶ୍ରମ ଉପଲବ୍ଧ ଧନକୁ ନିଜେ ଗ୍ରହଣ କରି ଭଗବାନଙ୍କ ସେବାରେ ଲଗାଇ କିଛି ଦାନ ମଧ୍ୟ କରେ ତା ଦେହରୁ। ଦେଖନ୍ତୁ, ପରିଶ୍ରମ ଲବ୍ଧ ଅର୍ଥର ଧର୍ମ କେତେ, ଦେହରୁ ଝାଳ ବୋହୁଥିବା ଧନର ଲାଭ କେତେ, ଆଉ ତାକୁ ବିନା କାରଣରେ ନେଇଯାଉଥିବା ଲୋକର ଦୁର୍ଗତି କେତେ। ବହୁତ ବଡ଼ ଦୁର୍ଗତି, ବିନା କାରଣରେ ନେଉଥିବା ଧନକୁ ପରିଶ୍ରମ ନ କରି। ଫଳ କ'ଣ ଭଗବାନ କହୁଛନ୍ତି ନା, ଅଜ୍ଞାନ ତମସ ଫଳମ। ଏମିତି ସମୟ ଆସିବ ଜଳ ଟିକେ ବି ମିଳିବ ନାହିଁ, ତାର ଫଳ ହେଉଛି ଏଇଆ। ଦାସିଆ କ'ଣ କଲା? ନନାଙ୍କ ବାଡ଼ିରେ ଗୋଟେ ସୁନ୍ଦର ନଡ଼ିଆଟି ଦେଖିଲା, ବଡ଼ ନଡ଼ିଆଟି ହେଇଛି ଗୋଟେ ନୂଆ ଗଛରେ। ଆମେ ଯଦି ଗୋଟେ ଭଲ ଜିନିଷ ଦେଖୁ ତାକୁ କ'ଣ କରୁ? ଆମ ପାଇଁ ଗ୍ରହଣ କରୁ। ସାଧୁ ଆଖିରେ ଯେଉଁ ଭଲ ଜିନିଷ ପଡ଼େ ସେ କ'ଣ କରେ? ଭଗବାନଙ୍କୁ ସମର୍ପଣ କରିବ ବୋଲି ତାର ଇଚ୍ଛା ହୁଏ। ତେଣୁ ଦାସିଆ ଆଖି ଆଗରେ ଯେତେବେଳେ ନଡ଼ିଆଟି ପଡ଼ିଗଲା, ନଡ଼ିଆଟିକି ମନ ବଳିଲା ତାର। କାହିଁକି ମନ ବଳିଲା ନା, କାଳିଆ ନବ, କାଳିଆ ପାଖକୁ ପଠେଇବ। କାଳିଆ କଥା କାହିଁକି ଆସିଲା ନା, ନନା ସେଦିନ କହୁଥିଲେ ଯେ କି ସେ କାଳିଆ ପାଖକୁ ଦର୍ଶନ କରିବା ପାଇଁ ଯିବେ। କାଳିଆର କଥା ଶୁଣି ଦାସିଆର ମନରେ ଆସିଲା, ମୁଁ କାଳିଆ ପାଖକୁ କିଛି ବି ହେଲେ ପଠେଇବି। ତେଣୁ ନଡ଼ିଆଟି ଯେତେବେଳେ ଦୃଷ୍ଟିଗୋଚରରେ ପଡ଼ିଗଲା, ଦାସିଆ ମାଗିଲା ନନାକୁ, ନନା ନଡ଼ିଆଟି ମୋତେ ଦିଅନ୍ତନି, ତାର ପ୍ରତିବଦଳରେ ଯାହା ମୋତେ କୁହନ୍ତ ମୁଁ ଦେଇଦେବି। ନଡ଼ିଆଟିର ଦାମ ବହୁତ କମ୍ ଥିଲା, ଗାମୁଛାଟିର ଦାମ ବହୁତ ଅଧିକା ଥିଲା। ନନା କହିଲେ, ଯଦି ଗାମୁଛା ଖଣ୍ଡେ ଦେବୁ ତାହେଲେ ମୁଁ ଏ ନଡ଼ିଆଟି ବିନା ଦ୍ୱିଧାରେ ବିନା ସଙ୍କୋଚରେ ଯେତିକିରେ ହଉ ସୁନ୍ଦର ଗାମୁଛାଟି ନେଇ ନନାକୁ ଦେଲା। ନନା ସେ ନଡ଼ିଆଟି ତା ହାତକୁ ବଢ଼େଇଲେ। ନନା ସିନା ନଡ଼ିଆ ବଢ଼େଇଲେ, ନଡ଼ିଆ ଘରକୁ ଆଣିଲାନି, ମୁଣ୍ଡରେ ଛୁଇଁ ନନାକୁ କହିଲା, ମହାରାଜ ଆପଣ ଯାଉଛନ୍ତି ଶ୍ରୀକ୍ଷେତ୍ର ନା, ଇଏ ନଡ଼ିଆଟିକି ନେଇ ମୋ କାଳିଆକୁ ଦେବେ। ଆଉ ଶୁଣନ୍ତୁ, ଆପଣ ଏମିତି ନେଇ କେଉଁ ପଣ୍ଡା ପୂଜାରୀକି ଦେବେନି। ଆଉ କେମିତି କରିବି ନା, ତୁ ଆପଣ ଯେତେବେଳେ ଦର୍ଶନ ସାରିବେ, ବାହାରକୁ ବାହାରିବେ, ନୀଳଚକ୍ରକୁ ଅନେଇବେ, ଖାଲି ଏତିକି କହିବେ, କାଳିଆ, ହଁ ବାଲିଗାଁର ଦାସିଆ ଇଏ ନଡ଼ିଆଟି ପଠେଇଛି। ଯଦି ସ୍ୱୟଂ ଜଗନ୍ନାଥ ହାତ ବଢ଼େଇ ନେବେ ତ ଦବ, ଯଦି ନ ବଢ଼େଇ ନ ନେବେ ମୋ ନଡ଼ିଆଟିକୁ ବାପସ ଫେରେଇ ଆଣି ମୋତେ ଦେଇଦବ। ନଡ଼ିଆଟିକି ବାପସ ଫେରେଇ ଆଣି ମୋତେ ଦେଇଦବ। ନନା ଦେଖିଲେ ବାୟା କହୁଛି, ହଉ, ନେଇଗଲେ ନଡ଼ିଆ। ଦର୍ଶନ ସାରିଲେ ଆଉ ବାୟାର କଥା ମନେ ନାହିଁ। ଦର୍ଶନ ସାରି ଖଣ୍ଡେ ଦୂର ଆସିଲେଣି, ମନେ ପଡ଼ିଗଲା, ଆରେ ଦାସିଆ ତ ନଡ଼ିଆ ଦେଇଥିଲା, କହିଥିଲା କ'ଣ ଯେ କି ମହାପ୍ରଭୁଙ୍କୁ ଦବ, ଯଦି ହାତ ବଢ଼େଇ ନିଅନ୍ତି ଦବ, ନହେଲେ ନେଇ ପଳେଇ ଆସିବ। ଆଉ ଯଦି ଲୋକଟା କହିଥିଲା ମୋତେ ଖଣ୍ଡେ ଗାମୁଛା ବି ଦେଇଛି ଏବଂ କହିଛି ନନା ଯଦି ନଡ଼ିଆ ନେଇଗଲା କାଳିଆ ମୁଁ ତୁମକୁ ବି ଦକ୍ଷିଣା ଦେବି, ହଉ ଯଦି କହିଲା, ମୁଁ ତ ଜାଣିଛି କେବେ ନେବେନି, ଯଦି କହିଲା କ'ଣ କହିଦେବାର ଅସୁବିଧା ହେଉଛି। ଗଲେ ନନା ନୀଳଚକ୍ରକୁ ଅନେଇଲେ ଏବଂ ବଡ଼ ପାଟିରେ କହିଲେ, କାଳିଆ ଯାହା କହିଥିଲା ବାଲି ଗାଁର ଦାସିଆ ନଡ଼ିଆଟି ଦେଇଛି, ତମେ ତାକୁ ନିଅ, ନହେଲେ ମୁଁ ମୋତେ କହିଛି ନେଇ ଘରକୁ ଫେରେଇ ଦେବା ପାଇଁ। ଏହା କହୁଁ କହୁଁ ନୀଳଚକ୍ରରୁ ଦୁଇଟା ହାତ ଆସି ନଡ଼ିଆକୁ ନେଇ ଚାଲିଗଲା। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ ପୁରୁଷୋତ୍ତମ କ୍ଷେତ୍ର। ଜାନାମ ଗାଇ ଯିବ ମୋ ଦିନ ସରିଯିବ, ଜାନାମ ଯିବ ତା ପାଦ ପଦ୍ମେ ମୁଁ ଭରସେ, ମୋ ପ୍ରଭୁ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଯୁଗେ ଯୁଗେ ଭକତଙ୍କ ଦୁଃଖୀ ଜନ ପ୍ରାଣ, ଭକତଙ୍କ କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ମୋ ପ୍ରାଣ ତାଙ୍କୁ ସମର୍ପିଲେ, ମୋ ପ୍ରଭୁ ଜଗନ୍ ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ ପୁରୁଷୋତ୍ତମ। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ତା ରୂପ ତା ନାମ ଆସେ ମୋହର ଗତି ମୁକ୍ତି ପ୍ରାଣ, ସେ ମୋହର ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି, ଯୁଗ ଯୁଗର ସାଥୀ ଅଭେଦ ତା ଛନ୍ଦା ଚରଣେ ମୁର, ମୋ ପ୍ରଭୁ ଜଗନ୍ ପୁରୁଷୋତ୍ତମ ପୁରୁଷୋତ୍ତମ। ଭଗବାନ କହୁଛନ୍ତି ଯେ କି ରଜସସ୍ତୁ ଫଳମ ଦୁଃଖ ଅଜ୍ଞାନ ତମସଃ ଫଳମ। ଶ୍ରେଷ୍ଠ କର୍ମରୁ ସାତ୍ତ୍ୱିକ ସୁଖ ମିଳିଥାଏ। ଯେତେ ଈଶ୍ୱରୀୟ କର୍ମ ଆମେ କରିବା, ମନ ସେତେ ପ୍ରସନ୍ନ ରହିବ। ଯେତେ ଯାବତୀୟ କଳୁଷିତ କର୍ମ କରିବା, ସେତେ ମନ ଯନ୍ତ୍ରଣାଦାୟକ, ଦୁଃଖ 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 ଦୁଃଖ, ଯନ୍ତ୍ରଣା ଯନ୍ତ୍ରଣା। ଜଣେ ହଠାତ୍ ସାଂସାରିକ ମଣିଷଟିଏ କେମିତି ଦେଖନ୍ତୁ, ମିଛରେ ମଣିଷ କେମିତି କ'ଣ କରେ ନା ଦୁଃଖ ନିବୃତ୍ତି ପାଇଁ ମିଛରେ ପ୍ରୟାସ କରେ। ମିଛ ପ୍ରୟାସ କେବେ ଫଳବତୀ ହୁଏ ନାହିଁ। ମିଛ ପ୍ରୟାସ ଫଳବତୀ ହେବ? ଭାଗବତ ଆମେ ମିଛରେ ମିଛିକା ଶୁଣିବା, ପ୍ରୟାସ ଫଳବତୀ ହେବନି। ସତରେ ଶୁଣିବା ପାଇଁ ପଡ଼ିବ, ମନ କର୍ଣ୍ଣ ଡେରିକିରି ଭଗବାନଙ୍କ କଥା ଶୁଣିଲେ ପରମ ସୁଖ ମିଳିବ। ହେଲା କେମିତି ଦେଖନ୍ତୁ ଦୁଃଖ କେମିତି ମିଳୁଛି। ତରତରିଆ ଭାବରେ ଯେମିତି ସେମିତି ସେମିତି ଭଗବାନଙ୍କ କର୍ମ କରନ୍ତୁନି, ତରତରିଆ ଭାବରେ ଶୁଣନ୍ତୁନି, ତରତରିଆ ଭାବରେ ଏମିତି ସେମିତି କରନ୍ତୁନି, କିଛି ବି ମିଳିବନି।
ଅଶ୍ରଦ୍ଧା ଭାବରେ କିଛି ଲାଭ ନାହିଁ। ସତରେ କରନ୍ତୁ, ଭିତରୁ କରନ୍ତୁ, ଫଳ ମିଳିବ। ହଠାତ୍ କିନା ସଂସାରିକ ଦୁଃଖରେ ଦୁଃଖିତ ହେଇ ଗୃହସ୍ଥ ମଣିଷଟିଏ ଦିନେ ଦୀର୍ଘଶ୍ୱାସ ପକେଇ ବସିଛି। ଆଖି ଆଗରେ ଦେଖିଲା କେତେ ଜଣ ବାବାଜୀ ଭିକ୍ଷା କରୁଛନ୍ତି। ଆନନ୍ଦ ମନରେ ଲୋକମାନେ ତାଙ୍କୁ ନେଇ ଦାନ କରୁଛନ୍ତି, ଫଳ, ହଁ, ଚାଉଳ, ଡାଲି, ପରିବା। ଚିନ୍ତା କଲା ଗୃହସ୍ଥ ଲୋକଟିଏ, ଦେଖନ୍ତୁ, ଧର୍ମ କରିବେ ତ ଧର୍ମ ପେଟ ପୋଷିବା ପାଇଁ ଧର୍ମ କରନ୍ତୁନି। ପେଟ ପୋଷିବା ପାଇଁ ଧର୍ମର ମାର୍ଗ ନୁହେଁ। ଗୌତମ ବୁଦ୍ଧ ପେଟ ପୋଷିବା ପାଇଁ ବାବାଜୀ ହେଇନଥିଲେ ଯେ ପେଟ ପୋଷିବା ପାଇଁ, ବୃତ୍ତି ବଞ୍ଚେଇବା ପାଇଁ କହନ୍ତି ନା ବୃତ୍ତି, ଏ ମୋ ବୃତ୍ତି, ବୃତ୍ତି, ଏ ବୃତ୍ତି ନୁହେଁ। ଏ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ମାଧ୍ୟମ, ଏ ବୃତ୍ତି ନୁହେଁ। ଆ ମାଧ୍ୟମରେ ଧନ ଉପାର୍ଜନ କରି କାହା ଧନକୁ ନେଇ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁନି, କେତେ ବଡ଼ ବଡ଼ ସାଂଘାତିକ ଅପରାଧ। ଲୋକଟି ଭାବିଲା, ଯଦି ସାଂସାରିକ ଦୁଃଖ ଏତେ ବଡ଼, ଗୋଟେ ଆଳୁ କିଣିବା, ଗୋଟିଏ ଡାଲି ଟିକେ କିଣିବା ଏତେ କଷ୍ଟ, ବାବାଜୀକି ପୁଳା ପୁଳା ଲୋକ ଦଉଛନ୍ତି, ମାନେ ଇଏ ଗୋଟେ ସୁନ୍ଦର ପନ୍ଥା ବଞ୍ଚିବାର ରାହା। ଯେଉଁ ଭକ୍ତମାନେ ଭଗବାନଙ୍କ ନିକଟକୁ ଆସନ୍ତି ଭାଗବତ ଶୁଣି ଭଗବାନଙ୍କୁ ପାଇବା ପାଇଁ, ସେଇମାନେ ଭଗବାନଙ୍କର ମହତ୍ତ୍ୱ ବୁଝନ୍ତି ଏବଂ ଏସବୁ ଜିନିଷରୁ ଦୂରରେ ରୁହନ୍ତି। ଯେଉଁମାନେ ଅର୍ଥ ଉପାର୍ଜନ କରିବା ପାଇଁ ଆସନ୍ତି, ଭାଗବତରେ କୁହାଯାଇଛି, ଧନ ଅର୍ଜନେ ଯାର ଇଚ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା। ଭୂତ ପ୍ରେତ ଭଳିଆ କର୍ମ ସେମାନେ କରନ୍ତି। ଭୂତ ପ୍ରେତ ନୁହେଁ, ହଁ, କା ଧନ ଅର୍ପଣ କରିବା ଭୂତ ପ୍ରେତଙ୍କର ଲକ୍ଷଣ। ତେଣୁ ସେଦିନ କ'ଣ ହେଇଛି ନା, ଗୃହସ୍ଥ ଲୋକଟି ଦେଖିଲା ବଢ଼ିଆ ସୁନ୍ଦର ବ୍ୟବସ୍ଥା, ଇଏ ବାବାଜୀ ଭଗବାନଙ୍କୁ ପାଇବା ପାଇଁ ବାବାଜୀ ହଉନି। ଚିନ୍ତା କଲା, ସକଳ ଚିନ୍ତାର ଅବସାନ। ସକାଳୁ ପତ୍ନୀ କହିବନି କି କେହି କହିବେନି ଯାଉଛି ବାବାଜୀ ହେଇଯିବି। ସେଇପାଇଁ କୁହାଯାଇଛି, ଅପରିପକ୍ୱତା ଫଳ କେବେ ଗଛ ହୁଏନି। ପରିପକ୍ୱ ହେବା ପାଇଁ ପଡ଼ିବ। ଜ୍ଞାନ, ବୁଦ୍ଧି, ବିବେକ, ଭକ୍ତିକୁ ପରିପକ୍ୱ କରିବା ପାଇଁ ଅନ୍ତରରେ ପଡ଼ିବ ଏବଂ ବାର ବାର ଗୁରୁ ସେବା, ଗୁରୁ ବାକ୍ୟ, ଶାସ୍ତ୍ର ବାକ୍ୟ, ସତ୍ସଙ୍ଗ କରିବା ପାଇଁ ପଡ଼ିବ। ନହେଲେ ପରିପକ୍ୱତା ଆସିବ ନାହିଁ। ଅପରିପକ୍ୱତାର ଫଳ ହେଉଛି ସେଇଆ। ଯେଉଁମାନଙ୍କ ମସ୍ତିଷ୍କ ଅପରିପକ୍ୱ ଅଛି, ଭକ୍ତି କ୍ଷେତ୍ରରେ ପ୍ରବେଶ କରିଛନ୍ତି ନୂଆ ନୂଆ, ଜ୍ଞାନ ଉତ୍ପନ୍ନ ହେଇନି, ସେମାନଙ୍କର ଏଇଭଳି ଗତି ହେଇଥାଏ। ଯେଉଁମାନେ ଧୀରେ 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 ଭକ୍ତିକୁ ପିଇ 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 ଆନନ୍ଦ ହେଇ ହେଇ ଗଦଗଦ ହେଇଯାଇଛନ୍ତି, ସେମାନଙ୍କ ଜୀବନରେ ଆଉ ନୀଚ ଗତି ହେବ ନାହିଁ। ସେମାନଙ୍କର ନୀଚ ଗତି ହେବନି, ନୀଚ କଥା ଆସିବନି। ସେଇପାଇଁ ଭଗବାନଙ୍କୁ ଭକ୍ତ କହିଛି, ନୀଚ କୂଳେ ମୋତେ ନ ଦେବ ଜନ୍ମ, ନ ସେବିବି ନୀଚ ଜନ। ନୀଚ କୂଳ କେଉଁଟା? ଆପଣ ସିଧା କହିଦେବେ ନୀଚ କୂଳେ ନା, ନୀଚ କୂଳ ଦାସିଆ ନୀଚ କୂଳ ନୁହେଁ। ନୀଚ କୂଳ ହେଉଛି ଯେଉଁ ବଂଶରେ ବାପ ଚୋର, ପୁଅ ଚୋର, ମା ଚୋର, ଘର ଚୋର, ସବୁ ଚୋର, ବଦମାସ ହେଉଛି ନୀଚ କୂଳ। ଯେଉଁଠି ଭଗବାନଙ୍କ ପୂଜନ ହୁଏନି, ଯେଉଁଠି ଆଗେ ଆଣିକିରି ଗିଳି ପକାନ୍ତି ଭଗବାନଙ୍କୁ ଅର୍ପଣ ନ କରି, ଯେଉଁଠି ମାଂସ ଭକ୍ଷଣ କରାଯାଏ, ଯେଉଁଠି ମଦ୍ୟପାନ କରାଯାଏ, ଯେଉଁଠି ନୀଚ ଚରିତ୍ର ଦୁଶ୍ଚରିତ୍ର ମଣିଷ ଥାଆନ୍ତି, ଯେଉଁଠି ଦେବତା, ବ୍ରାହ୍ମଣ, ସାଧୁ, ସନ୍ଥ, ମହାତ୍ମାଙ୍କର ସତ୍କାର ନଥାଏ, ଶ୍ରଦ୍ଧା ନଥାଏ, ଯେଉଁ ଘରେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକ ସହିତ କଳହରେ ଲିପ୍ତ ରହନ୍ତି, ଯେଉଁଠି ଅନ୍ୟ ଧନକୁ ଭିଡ଼ି ଆଣିବା ପାଇଁ ପ୍ରବଳ ଚେଷ୍ଟା ଥାଏ, ସେଇ କୂଳ ହେଉଛି ନୀଚ କୂଳ। ଭକ୍ତ କହୁଛି, ପ୍ରଭୁ ସେ କୂଳରେ ମୋତେ କେବେ ଜନ୍ମ ଦେବ। ଆଉ କ'ଣ କରିବ ନା, ନ ସେବିବି ନୀଚ ଧନ, ଦୁଶ୍ଚରିତ୍ର, ଲମ୍ପଟ, ଭ୍ରଷ୍ଟାଚାରୀ ମଣିଷଙ୍କ ପାଖରେ ମୋତେ ବସେଇବ ନାଇଁ। ମୁଁ ଏତିକି ଆପଣଙ୍କୁ ମାଗୁଛି ପ୍ରଭୁ, ଭ୍ରଷ୍ଟାଚାରୀ, ଲମ୍ପଟ, ସାଧୁ ବେଶ ଧରିଥିଲେ ବି ରାବଣ କ'ଣ ସାଧୁ ହେଇଥିଲା କି ନା? ବେଶ ଧରିକିରି ବସିଲେ ହେବନି କେହି ପରିବର୍ତ୍ତନ। ପରିବର୍ତ୍ତନ ସ୍ୱତଃ ସିଦ୍ଧ ଅନ୍ତରରୁ ହେବା। ଯେଉଁମାନେ ବେଶ ଧରିକିରି ଆସନ୍ତି, ପରିବର୍ତ୍ତନ ହେଲା ଭଳି ଦେଖାଯାଆନ୍ତି, ସେମାନେ ବାସ୍ତବିକ ପରିବର୍ତ୍ତନ ହେଇନଥାନ୍ତି, ଯାହାର ଫଳ ଆଜି ଆପଣ ପ୍ରାପ୍ତି ହେଲେ। ତେଣୁ ବେଶକୁ ବଦଳେଇଲେ କିଛି ହେବନି, ହୃଦୟକୁ ବଦଳାଇବା ପାଇଁ ପଡ଼ିବ। ଦେଖନ୍ତୁ, ବ୍ୟକ୍ତି ଜଣକ କ'ଣ ଭାବିଲା ଯେ କି ଆଜି ରାତିରେ ଏମାନଙ୍କୁ ଛାଡ଼ି ପଳେଇଯିବି। ଧୋକାବାଜ ମଣିଷର କାହାଣୀ ଶୁଣନ୍ତୁ। ହଁ, ପେଟ ପୋଷିବା ପାଇଁ ଧର୍ମର ବୃତ୍ତିକି ଅବଲମ୍ବନ କଲା। ଭାବିଲା ସେଇଠି ବଢ଼ିଆ ଖାଇବା ପିଇବା ମିଳିବ, ସବୁ ହେବ, କିଛି ଟେନସନ୍ ନାହିଁ, ଆରାମରେ ଲୋକମାନେ ଦେବେ, ଏ ବେଶ ଦେଖିକିରି ଖାଇବି। କିନ୍ତୁ ଜାଣିନି, ତୁମେ ଯୁଆଡ଼କୁ ଯାଅ, ଯଦି ନିଜେ ପରିପକ୍ୱ ନ ହେଇଥାଅ, ତୁମ ଅନ୍ତର ଯଦି ଭକ୍ତି ଆଉ ପ୍ରେମରେ ସିଦ୍ଧ ହେଇନଥାଏ, ଯଦି ଭଗବତ ନିଶା ତମ ମନରେ ନଥାଏ, ତୁମେ ଯେଉଁଠି ରହିଲେ ବି ଭଲରେ ରହିପାରିବ ନାହିଁ। ଯେଉଁଠି ରୁହ, ଯେଉଁଠି ରୁହ। ଆପଣ ପରୀକ୍ଷିତ ମହାରାଜଙ୍କର ପୂର୍ବ ଜନ୍ମ ପୂର୍ବ କଥାକୁ ଦେଖନ୍ତୁ। ଗଙ୍ଗା କୂଳରେ ସାଧୁମାନଙ୍କ ଗହଣରେ ହରିନାମ ହେଉଛି, ସେଇଠି ବସିକିରି ବି ପରୀକ୍ଷିତ ଆଖିରୁ ଲୁହ ଧାର ଧାର କରି କାନ୍ଦୁଛନ୍ତି। କାହିଁକି ନା ମୁଁ ମରିଯିବି, ସାପ କାମୁଡ଼ି ଦବ। କେତେବେଳେ ଇଏ ଲୁହ କମିଗଲା, ଆନନ୍ଦ ଆସିଲା। ବ୍ୟାସ, ବଶିଷ୍ଠ, ବାଲ୍ମୀକି, ଜାବାଳି, ଜାମଦଗ୍ନି, ବିରାଟ ବିରାଟ ଋଷି ଗହଣରେ ଥାଇକିରି ମଧ୍ୟ ଶୋକ ଯାଉନାହିଁ। କାରଣ ତତ୍ତ୍ୱବେତା ସାଧୁଙ୍କର ଦର୍ଶନ ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ ଭାଗବତରେ କୁହାହେଲା, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ଆପଣ କହିବେ, ନନା ପୁଣି ଭ୍ରାନ୍ତି କ'ଣ? ଭ୍ରାନ୍ତି ହେଉଛି ଗୋଟେ ବଡ଼ ଶବ୍ଦ। ଭ୍ରାନ୍ତି ମାନେ ଯାହା ନୁହେଁ ଯାହା ତାକୁ ଦେଖି ସେଇଆ ଭାବିବା ହେଲା ଭ୍ରାନ୍ତି। ଯାହା ନୁହେଁ, ସଂସାର ସୁଖଦାୟୀ ନୁହେଁ, ଚୋରି କରିବା ସୁଖଦାୟୀ ନୁହେଁ, କିନ୍ତୁ ମଣିଷ ଭାବୁଛି ଆଣିଲେ ମୁଁ ସୁଖୀ ହେଇଯିବି। ଦୂରରେ ପଡ଼ିଛି, ଚିକ୍ ଚିକ୍ କରୁଛି ସୁନାର ଜରିଟେ, ସୁନା ଭାବିକିରି 15 କିଲୋମିଟର ଦୌଡ଼ି ଦୌଡ଼ିକା ଗଲାଣି ସୁନା ମିଳିବ। ପାଖକୁ ଯାଇ ଦୌଡ଼ି ଦୌଡ଼ି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଜରିଟା ଚିକଚିକି କରୁଛି। ଶ୍ରମ ବୃଥା ନା ନାହିଁ? କାନ୍ଦିଲା, କହିଲା ମୋ ଭାଗ୍ୟରେ ନାହିଁ, କିନ୍ତୁ ସୁନା ଭାବି ଯାଇଛି। ଇଏ ତ ହେଲା ଭ୍ରାନ୍ତି। ଆହୁରି ବଡ଼ ଭ୍ରାନ୍ତି ହେଉଛି ଦୂରରେ ପଡ଼ିଥିବା ଦଉଡ଼ି ଅନ୍ଧାରରେ ମଣିଷକୁ ସାପ ଭଳି ଦେଖାଯାଉଛି। ଖଣ୍ଡେ ଦୂରରୁ ମୁଣ୍ଡ ବାଡ଼େଇଲାଣି, ସାପ କାମୁଡ଼ି ଦେବ, ସାପ ମାରିଦେବ, ମରିଯିବି, ମୋତେ ମୋ ବେଳା ଭଲ ନାହିଁ, ସାପ ମୋତେ ମାରିଦେବ, ଦେଖ ଦେଖ। କେହି ଜଣେ ଜ୍ଞାନୀ ଲୋକ ଆସି ପହଞ୍ଚିଗଲେ, ସେଇପଟରୁ ଆସୁଛନ୍ତି। ଆରେ ବାବୁ, କାହିଁକି କାନ୍ଦୁଛୁ? ନା ଆଜ୍ଞା, ବିରାଟ ସାପ ପଡ଼ି, ଦେଖନ୍ତୁ କେତେ ଲମ୍ବା କୂଅର ଦଉଡ଼ି ପଡ଼ିଛି, ହେଲା କେତେ ଲମ୍ବା, ମୋତେ ଖାଇଦେବ, ମାରିଦେବ, ବିଷ ପ୍ରଭାବରେ ମୁଁ ମରିଯିବି, ମୋ ଭାଗ୍ୟ ଖରାପ, ଆମ ଏତେ ବଡ଼ ସାପ। ଜ୍ଞାନୀ ଲୋକ ଜଣେ କହିଲେ, ଆରେ ବାବୁ, କାହିଁକି ଏମିତି ହେଉଛୁ? ଆଗେ ଯା ପରୀକ୍ଷା ନିରୀକ୍ଷା କରେ। ପାଖକୁ ଯା। ନା ନା, ମୁଁ ଯିବିନି। ଜ୍ଞାନୀ ଲୋକ ଟାଣି ଟାଣିକି ଆଣି ପାଖରେ ପକେଇଦେଲେ, ଦେଖେ। ଦେଖିଲା ପରେ କ'ଣ କହିଲା? କହିଲା, ଇଏ ଦଉଡ଼ିଟାକୁ ମୁଁ ସାପ ଭାବିକିରି ଏଇଠି ମୁତି ସାରିଲିଣି। ଜ୍ଞାନୀ ଲୋକ କହିଲେ, ଠିକ୍ କରିଛୁ, ମୁତିଛୁ। କହିଲେ, କେମିତି? ନା ରେ ମୂର୍ଖ, ଯେଉଁ ପର୍ଯ୍ୟନ୍ତ ତୁ ଜ୍ଞାନ ପ୍ରକାଶ ତୋର ହେଇନଥିଲା ସେଇ ପର୍ଯ୍ୟନ୍ତ ଇଏ ଦଉଡ଼ି ତୋ ପାଇଁ ସାପ ଥିଲା। ବାସ୍ତବିକ ଦଉଡ଼ି ସାପ ନୁହେଁ। ଯେଉଁ ପର୍ଯ୍ୟନ୍ତ ଅଜ୍ଞାନରେ ଥିଲୁ ସେଇ ପର୍ଯ୍ୟନ୍ତ ଦଉଡ଼ି ତୋ ପାଇଁ ସାପ ଥିଲା ଏବଂ ସାପର ଭୟ ମଧ୍ୟ ତୋ ହୃଦୟରେ ଥିଲା ଏବଂ ସାପକୁ ଯେମିତି ଡରନ୍ତି ତୁ ବି ଡରୁଥିଲୁ। ଯେତେବେଳେ ଜାଣିଗଲୁ ଏହା ସାପ ନୁହେଁ ଦଉଡ଼ି, ସେତେବେଳେ ଆଉ ଭୟ ରହିଲାନି। ଏଥିରେ କେମିତି ହେଲା ନା, ଜାଣିଗଲେ, ବୁଝିଗଲେ, ଜ୍ଞାନ ପ୍ରାପ୍ତି ହେଲା ପରେ ଦୁଃଖ ଆଉ ଦୁଃଖ ଭଳି ଜଣାପଡ଼େ ନାହିଁ। ଆମେ ସାଂସାରିକ ଜୀବନରେ ଏତେ ଦୁଃଖୀ କାହିଁକି? ଆମେ ପ୍ରକୃତରେ ଜାଣିପାରୁନେ, ପ୍ରକୃତରେ ଜାଣିପାରୁନେ। ଆଜି ସେ ବ୍ୟକ୍ତି ଜଣକ କ'ଣ କଲା ନା, ଦୁଃଖର ନିବୃତ୍ତି ପାଇଁ ବାବାଜୀ ହେବା ପାଇଁ ଗଲା। ଘରେ ଦୁଃଖ, ଆଶ୍ରମକୁ ଗଲା, ଭାଗବତ ଶୁଣିବା ପାଇଁ ଗଲା, ଏଠି ବି ସେଇ ଦୁଃଖ। ତାହେଲେ ଦୁଃଖର ନିବୃତ୍ତି କେଉଁଠି? ଆଜି ଏତେ ଜଣଙ୍କ ସାଧୁଙ୍କ ଗହଣରେ, ଗଙ୍ଗା ତଟରେ ବସି, ବିରାଟ ବିରାଟ ଋଷିଙ୍କ ଗହଣରେ ମନରୁ ଭୟ ଯାଉନି, କାନ୍ଦୁଛି, ମୁଁ ମରିଯିବି, 7 ଦିନ ଭିତରେ ମରିଯିବି, ନନା ମୋତେ ଅଭିଶାପ ଦେଲେ, କୋଉ ଭଳିଆ ନନା ଦେଖିଲ, ମୁଁ କେତେ ବଡ଼ ରାଜା ଥିଲି, ମୋ ସ୍ତ୍ରୀ ପିଲା ସଙ୍ଗେ ଛାଡ଼ି ଆଜି ଆସି ମୁଁ ଏଇଠି କେଉଁଠି ଗଙ୍ଗା କୂଳରେ ପଡ଼ିଛି। ଆପଣ କହିବେ, ଦେଖିଲ ଆମ ଭାଗ୍ୟ କ'ଣ, ଗୋଟା ଛିଣ୍ଡା ଦରିରେ ଆମକୁ ଆଣିକିରି 3 ଘଣ୍ଟା ବସେଇଲାଣି, ଆମ ଘରେ ଏସିରେ ବସିଥାନ୍ତେ। ହଁ, ଭୋଗ ଦେଲା ବେଳକୁ ଏତେ ଟିକେ ଟିକେ ଦେଉଛି, ପୁଣି ଶୋଧୁଛି ମଝିରେ ମଝିରେ ଆମକୁ। ହଁ ହଁ, ଇଏ କ'ଣ ଇଏ? ସେଇ କଥା କହିଲେ କିଏ ସେ? ପରୀକ୍ଷିତ ମହାରାଜ କହିଲେ, ଆଣି ମୋତେ ଗୋଟେ ଗଙ୍ଗା କୂଳରେ ବଇଛି, ଯେମିତି ବିକମଗା ଭଳିଆ ମୁଁ ଏଠି ବସିଛି, ସିନା ହରିନାମ କରୁଛନ୍ତି, ମୋତେ ଆଡ଼େ ଭୋକ କଲାଣି, ମୁଁ କ'ଣ କରିବି, ମୁଁ ମରିଯିବି, ମୋ ସୁନା ଟଙ୍କା ଘର କୁଆଡ଼େ ଗଲା, ମୋ ଘୋଡ଼ା କାହିଁ ହେଲା, ମୋ ହାତୀ କାହିଁ? କାନ୍ଦିବାରେ ଲାଗିଛି, ଆଖିରୁ ଲୁହ ଗଡ଼ୁଛି। ଏତେ ଏତେ ବଡ଼ ଋଷି ଅଛନ୍ତି। କହିଲେ, ବାବୁରେ ହନୁମାନ ଚାଳିଶା ପଢ଼ୁନୁ। କହିଲେ, ହନୁମାନ ଚାଳିଶା ପଢ଼ିଲେ ମରିବିନି? କହିଲେ, ଆମେ କହିପାରିବୁନି, ତୁ ପଢ଼େ, ମରିବୁ କି ନାହିଁ ଆମେ କେମିତି ଜାଣିବୁ? କହିଲା, ତ ମରିବିନି, ଆଉ ମରିବି ଆଉ ହନୁମାନ ଚାଳିଶା କାହିଁ ପଢ଼ିବି? କିଏ କହିଲା, ନା ଗୋଟେ ଯଜ୍ଞ କରେ। କହିଲା, ଯଜ୍ଞ କଲେ ଆଉ ଦୁଃଖ ପଡ଼ିବନି? କହିଲା, ଆମେ କହିପାରିବୁନି, ତୁ କରେ। କହିଲା, କହିପାରିବନି ତ କାହିଁ କରିବି? ଏହି ସମୟ ଭିତରେ ଗୋଟେ 16 ବର୍ଷର ଯୁବକ ସିଆଡ଼ୁ ଦୌଡ଼ି ଦୌଡ଼ିକି ଆସୁଛନ୍ତି। ମାତ୍ର 16 ବର୍ଷ, ଦେହ ଯେମିତି ତମ୍ବା ଭଳି ଉଜ୍ଜଳମାନ ହେଉଛି, ସୁନା ଭଳି। ସୁନାକୁ ଯେମିତି ଧୂଳି ଭିତରେ ଘୋଡ଼େଇକି ରଖିଲା ପରେ ଟିକେ ଟିକେ ଦେଖାଯାଏ ପାଣି ପଡ଼ିକିରି, ପୁରା ଚିକଚିକି ମାରୁଛି। ଚୁଟି ସବୁ ଜଟା ହେଇଯାଇଛି, ଶରୀର ପୁରା ଉଜ୍ଜଳ ବର୍ଣ୍ଣ, ଉପରେ ସବୁ ଧୂଳି ଫୁଳି ବୋଳା ହେଇଛି, ଭସ୍ମ ଧୂସରିତ ଶରୀର, ପଛରେ କିଛି ପିଲା ପାଗଳା ଭାବି ଟେକା ପକେଇକିରି ଗୋଡ଼େଇଛନ୍ତି। ଆସି ପହଞ୍ଚିଗଲେ। ହଁ, ଜ୍ଞାନୀକି ସିନା ଜ୍ଞାନୀ, ସନ୍ଥକୁ ସିନା ସନ୍ଥ ପହଞ୍ଚିବ। କେବଳ ବ୍ୟାସଙ୍କୁ ଛାଡ଼ି ବିରାଟ କାୟ ହଜାର ହଜାର ବର୍ଷର ଋଷି ସନ୍ଥମାନେ ସବୁ ଠିଆ ହେଇ ପଡ଼ିଲେ। ବଶିଷ୍ଠଙ୍କ ଭଳିଆ ମହାନ ମହାନ ଋଷି ଠିଆ ହେଇ ପଡ଼ି ଅଭିବାଦନ କରି ଗୋଡ଼ ତଳେ ଲମ୍ବ ହେଇକିରି ପଡ଼ି ଗଲେ। କେବଳ ବ୍ୟାସ ପଡ଼ିଲେନି, କାରଣ ତାଙ୍କ ପୁଅ ବୋଲି। ପହଞ୍ଚିଗଲା ପରେ ହାତ ଟେକିଛନ୍ତି ମୁନିବର, 16 ବର୍ଷର ବ୍ରହ୍ମଜ୍ଞାନୀ ସନ୍ଥ କିଏ? ଶୁକଦେବ ମହାରାଜ କହିଲେ, ମା ଭଇ, ମା ଭଇ, ମା ଭଇ, ଅର୍ଥାତ୍ ଭୟ କର ନାହିଁ ବତ୍ସ, ଭୟ କର ନାହିଁ, ଭୟ କର ନାହିଁ। ସୁକ ପରୀକ୍ଷିତ ମହାରାଜ କ'ଣ କଲେ? ଯାଇ ମୁନିଙ୍କର ଚରଣରେ ପ୍ରଣିପାତ ହେଲେ। କହିଲେ, ରାଜନ, ତମେ ବଡ଼ ଦୁଃଖୀ ଜଣାଯାଉଛ ନା? ହଁ ପ୍ରଭୁ, ମରିଯିବି, ସାପ କାମୁଡ଼ି ଦେବ। ଦେଖିଲ କୋଉଭଳିଆ ଅଗଲ ଟୋପିଆ ନନା ମୋତେ ଅଭିଶାପ ଦେଇଛି, 7 ଦିନ ଭିତରେ ତକ୍ଷକ ଖାଇବ। ମୋ ଘର ଛାଡ଼ିଲେ, ମୋ ସ୍ତ୍ରୀ ଧନ ସବୁ କୁଆଡ଼େ ଗଲା। ଗଙ୍ଗା କୂଳରେ ଆଜି ଭିକାରୀ ଭଳିଆ 3 ଦିନ ହେଲାଣି ପଡ଼ିଲିଣି। ମୋତେ ଭାରି ଭୟ ଲାଗୁଛି, ମୁଁ ମରିଯିବି। ହସିଲେ ଶୁକଦେବ, କହିଲେ, ତୁମେ ମୃତ୍ୟୁକୁ ଡରୁଛ ବତ୍ସ? ନା ହଁ। ନା ସତରେ ଆଜ୍ଞା ସାପ କାମୁଡ଼ିବ? ମୁଁ ଆପଣଙ୍କ ଶରଣ ନେଇଗଲା ପରେ ସାପ କାମୁଡ଼ିବ? ହସିଲେ ଶୁକଦେବ ମହାରାଜ, କହିଲେ, ମୃତ୍ୟୁ ସକଳ ପ୍ରାଣୀକି ହେଇଥାଏ, ସାଧାରଣ ଜୀବ ମୃତ୍ୟୁକୁ ମୃତ୍ୟୁ ହେଇଥାଏ, ତୁମକୁ ମୃତ୍ୟୁର ପରପାରିକି ନେଇଯିବି। ଯେଉଁ ମୃତ୍ୟୁକୁ ତମେ ଦେଖି ଡରୁଛ, ଭାବୁଛ ତୁମେ ମୃତ୍ୟୁକୁ ଦେଖିପାରିବ ଯେ ମୃତ୍ୟୁ କିପରି ଶରୀରକୁ ଆସିକିରି ଗ୍ରହଣ କରେ, ତୁମକୁ ଏଭଳିଆ ସ୍ଥାନକୁ ନେଇଯାଇଥିବି, ତୁମେ ମୃତ୍ୟୁକୁ ଦେଖିବ, ତୁମେ ଭୟଭୀତ ହେବା ପରିବର୍ତ୍ତେ ଆନନ୍ଦିତ ହେବ। କହିଲା, ତାହେଲେ କ'ଣ କରିବି, କ'ଣ କରିବି? କହିଲା, କିଛି କରିବା ପାଇଁ ପଡ଼ିବନି, କାରଣ ଯାହା କରିବା କଥା ସିଏ କରିଦେଇଛନ୍ତି, ଆଉ ଯାହା ବାକି ଥିଲା ସାଧୁ ସନ୍ଥମାନେ କରିଦେଇଛନ୍ତି, ତୁମକୁ କିଛି ଦରକାର ନାହିଁ କରିବା ପାଇଁ। ତାହେଲେ ଆଉ କ'ଣ କେମିତି ଆଉ ସାପ କାମୁଡ଼ିବନି? କହିଲା, ମୁଁ କେବଳ କୃଷ୍ଣ ଚରିତ କହିବି, ତମେ ନିର୍ମଳ ମନରେ ଶ୍ରବଣ କରିବ। ନିର୍ମଳ ମନରେ ଶ୍ରବଣ କଲେ ତମେ ମୃତ୍ୟୁର ପରପାରିକି ଚାଲିଯିବ। ମୃତ୍ୟୁ ଆଉ ତମକୁ କ'ଣ ଡରେଇବ? ତମେ ମୃତ୍ୟୁକୁ ଦେଖି ହସିବ। କହିଲେ, କ'ଣ ସେଇଟା? କହିଲା, କୃଷ୍ଣ ଚରିତ ଭାଗବତ ଗୋବିନ୍ଦ କହ ଏ ଦାସ ଜଗନ୍ନାଥ, ଗୋବିନ୍ଦ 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 ପଦୁ ଗଳୁଛି ମକ। ବୋଲାନ୍ଦ ଏକବାର ହରି ହରି ବୋଲ। କ'ଣ କହିବେ ଆପଣ? ନା, ମୁଁ କେବଳ କୃଷ୍ଣର ଚରିତ କହିବି। ଆଉ ମୁଁ କ'ଣ କରିବି? ନା, ନିର୍ମଳ ମନରେ ଖାଲି ଶ୍ରବଣ କର। ନିର୍ମଳ ମନରେ ଶ୍ରବଣ କରିବ, ମନରେ କୌଣସି ବିତର୍କ କୁତର୍କ ଲମ୍ପଟ ଚମ୍ପଟ ବୃତ୍ତି ଧରିକିରି ଭଗବାନଙ୍କ କଥା ଶୁଣିଲେ ଆନନ୍ଦ ମିଳିବ ନାହିଁ। ଆପଣ କହିବେ କେମିତି ନନା? ଉଦାହରଣ ଦେଉଛି, ମାଠିଆରେ ପୁରା ପାଣି ଆଡ଼ୁ ମ୍ୟୁନିସିପାଲିଟି ପାଣି ଭରି ନେଇକିରି ଯିବ, ଯିବ ହରିଦ୍ୱାର, ପୁଣି ଗଙ୍ଗାରେ ବୁଡ଼େଇବ, କ'ଣ ଆସିବ? ସେଇ ମ୍ୟୁନିସିପାଲିଟି ପାଣି ପୁରେଇ ନେଇଥିଲ, ମ୍ୟୁନିସିପାଲିଟି ପାଣି ଆଣିବ। ଯଦି ଏଠୁ ଟୋଟାଲ ଖାଲି କରି ଯାଇଥିବ, ଗଙ୍ଗାରେ ବୁଡ଼େଇଲ, ପୁରା କଳସୀ ଭରି ଗଙ୍ଗା ଜଳ ଆଣିକିରି ଆସିବ। ଯଦି ମନରେ ସିଆଡ଼ୁ ପୁଳାଇ ଖଣ୍ଡ ପୁରେଇକିରି ଆସି ଏଠି ବସିକିରି ଶୁଣୁଥାଅ ସତ୍ସଙ୍ଗ, ଘରକୁ ଗଲାବେଳକୁ ଯାହା ଆଣିକିରି ଆସିଥିଲ ସେୟା ନେଇକିରି ଯିବ। ଏଠୁ କିଛି ବି ନେଇପାରିବ ନାହିଁ, କିଛି ନେଇପାରିବନି। ଆଉ କିଛି ନ ନେଇପାରିଲେ ପରିବର୍ତ୍ତନ ହେବ ନାହିଁ। ସେମିତି ଥିଲ 10 ବର୍ଷ ତଳେ, ଆଜି ବି ସେମିତି ଥିବ। ପ୍ରଥମ ଦିନ ଆସୁଥିଲ ଢୋଳଉଥିଲ, ଆଜି ବି ଢୋଳଉଛ, ଜୀବନ ସାରା ବି ଢୋଳେଇବ, ଜୀବନ ସାରା କେବେ ବି ହେବନି। ପାଖରେ ପାଣି ରଖ, ମୁହଁରେ ମାର ବାରମ୍ବାର। ଆଉ ଯେତେବେଳେ କ'ଣ କରୁଛି, ନିଦ ଲାଗୁଛି, ଢୋ ଢୋ ବସାଅ ଗାଲରେ। କାହିଁକି ନା ଏବେ ଯଦି ନିଦ ନ ଭାଙ୍ଗିବ, ପୁଣି ବେଶୀ ବଡ଼ ଘୁମା ବେଳ ଅଛି, ମୃତ୍ୟୁର ବେଳ। ସେତେବେଳେ ଯଦି ଘୁମେଇ ପଡ଼ିଲ, ଭଗବାନଙ୍କ ନାଁ ନ ଆସିଲା, ସରିଗଲା ଜୀବନ। ଚୈତନ୍ୟଙ୍କର ଜମାରୁ ଆସୁନଥିଲା ମନରେ, ଆଖିରେ ଲୁହ। ପୂଜା କଲାବେଳେ ଭଗବାନଙ୍କ କଥା ଶୁଣିଲେ ଚୈତନ୍ୟଙ୍କ ଆଖିରେ ଲୁହ ନାହିଁ।
ତେଣୁ ଚୈତନ୍ୟ ଗୋଟେ ବାଡ଼ି ଧରିଥିଲେ, ନିଜ ଶରୀରକୁ ନିର୍ଘାତ ନିର୍ଘାତ ପିଟୁଥିଲେ। କହିଲେ, ଚଣ୍ଡାଳ, ଟିକେ ତରକାରୀରେ ଲୁଣ ପଡ଼ିନି ବୋଲି କାନ୍ଦି ସାରିଲୁଣି? ଆଁ, ଟଙ୍କା 1000 ମିଳିବାର ଥିଲା, ମିଳିନି, 500 ମିଳିଛି ବୋଲି କାନ୍ଦି ସାରିଲୁଣି? ପକେଟରୁ 200 ଗଳି ପଡ଼ିଲାଣି, କାନ୍ଦିଲୁଣି, ମନ ଦୁଃଖ। ଆରେ, ଭଗବାନଙ୍କ କଥା ଆସିଲାଣି, ଆଖିରେ ଲୁହ କାହିଁ? ଯଦି ନ ଆସୁଛି, ତୁ ବଡ଼ ହାରାମି ଅଛୁ। ପିଟିଲେ ନିଜ ଶରୀରକୁ ଜୋରେ, ନିର୍ଘାତ ମାଡ଼ ଦେଇ ସାରିଲା ପରେ ଆଖିରୁ ଦୁଇ ବୁନ୍ଦା ଲୁହ ପ୍ରଥମ ଦିନ ପାଇଁ ଟିକେ ଆଖିରୁ ଗଡ଼ି ପଡ଼ିଲା। ସେଦିନ ଲାଗୁଥିଲା ସତରେ କୃଷ୍ଣଙ୍କର ପୂଜନ ହେଇଗଲା, ସତରେ ଆଜି ଏତେ ଦିନର ପୂଜନ ମୋର ସାର୍ଥକ ହେଇଗଲା ପ୍ରଭୁ, ମୁଁ ପୂଜା କଲାବେଳେ ମୋ ଆଖିରୁ ଦୁଇ ବୁନ୍ଦା ଲୁହ ଗଡ଼ି ପଡ଼ିଛି। ମୁଁ ସେଇଭଳି ହରି ଦୁର୍ଲଭ ହରି କଥା ଶୁଣିଲା ବେଳେ ଯଦି ଢୋଳେଇବି, ରକ୍ଷା କରିବ କିଏ? ଆଟେନସନ୍ ପ୍ଲିଜ୍, ଆଟେନସନ୍ ରହିଛନ୍ତି ପରୀକ୍ଷିତ। ହଁ, କଥା ଶୁଣଉଛନ୍ତି ଶୁକଦେବ ବ୍ରହ୍ମଚାରୀ। କେତେ ଦିନ ବିତିଗଲାଣି, ପାଣି ବି ଟିକେ ପିଇନାହାନ୍ତି। ମହାତ୍ମା କହୁଛନ୍ତି, ରାଜନ, ଟିକେ ପାଣି ପିଅ। ହସିଲେ ପରୀକ୍ଷିତ ମହାରାଜ, କହିଲେ, ପ୍ରଭୁ, ସେଇ ପାଣି ପିଇବାରୁ ସକଳ ବିପତ୍ତି ଆରମ୍ଭ ହେଇଛି, ସକଳ ବିପତ୍ତି ସେଇ ପାଣିରୁ ଆରମ୍ଭ ହେଇଛି। ତେଣୁ ସିଏ ପାଣି ଆଉ ପିଇବିନି ପ୍ରଭୁ, ମୋତେ ଭାଗବତ ରସ ପିଇବାକୁ ଲାଗ। କହିଲେ, ମୁହୁରହୋ ମୁହୁରହୋ ରସିକା ଭୁବି ଭାବୁକା, ପିଅ ଜୀବନ ଅନ୍ତ ଯାଏ, ଯେବେ ତୁଟିବ ମାୟା ମୋହେ। ଇଏ ସତ୍ସଙ୍ଗ ନୁହଁ, ଇଏ ହେଉଛି ରିହର୍ସାଲ। ପ୍ରକୃତ ସତ୍ସଙ୍ଗ କେଉଁଦିନ ହେବ ନା ଯମ ନେଲା ବେଳକୁ, ସେ ହେଉଛି ସତ୍ସଙ୍ଗ। ଯଦି ଏବେ ଢୋଳେଇ ନଥିବ, ସେବେ ଢୋଳେଇବନି। ଏବେ ଯଦି ଘୁମେଇ ନଥିବ, ସେବେ ଘୁମେଇବନି। ଏବେ ଯଦି ଠିକ୍ରେ ଶୁଣିଥିବ, ସେବେ ଠିକ୍ରେ ମନେ ପଡ଼ିବ। ଏବେ ଯଦି ଯାହା କରିଥିବ, ସେତିକି ବେଳେ ସେଇଆ ମନେ ପଡ଼ିବ, ସେଇଭଳିଆ ହେବ। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ କହୁଛନ୍ତି, କହିଲେ, ମୁଁ ଖାଲି କହୁଛି, ତୁମେ ଶୁଣ, ମନରେ କୌଣସି ସଂଶୟ ନ ରଖି। ଏମିତି ସମୟ ଆସିଲା, ଭଗବାନଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ପରୀକ୍ଷିତଙ୍କୁ ନୟନ ଗୋଚର ହେଇଗଲା। ଆଉ ମୃତ୍ୟୁର ଭୟ ଆସିବ ମୂଷା ନା? ମୃତ୍ୟୁର ଭୟ କୁଆଡ଼େ ଚାଲିଗଲା। ସେଇଭଳି ଲୋକଟି ସାଧୁ ହେଇଗଲା, ପଳେଇଗଲା ବାବାଙ୍କ ଆଶ୍ରମକୁ। ଜାଣିଥିଲେ ବାବା ଇଏ ହେଉଛି ଲମ୍ପଟ, ଇଏ ଜୀବନରେ ଭଲରେ ବଞ୍ଚିନି ମାନେ ଏଠି ବି ଭଲରେ ବଞ୍ଚିପାରିବ ନାହିଁ। ସେଇପାଇଁ କୁହାଯାଏ, ଯୋଉଠି ହଜେଇଛ ସେଇଠି ଖୋଜ। ଶାନ୍ତି ଯୋଉଠି ଯାଇଛି, ଯୋଉ ପାଇଁ ତୁମେ ବ୍ୟାକୁଳତା, ଯୋଉ ପାଇଁ ଆଜି ପାଇଁ ତୁମ ଆଖିରୁ ଲୁହ ଶୁଖୁନି, ଯୋଉ ପାଇଁ ତୁମେ ଏଠି ଉଠା ବସା ହଉଛ, ଯାହା ତୁମ ମନକୁ ଉଦ୍ଭ୍ରାନ୍ତ କରୁଛି, ତାକୁ ତୁରନ୍ତ ତ୍ୟାଗ କର, ନହେଲେ ଶାନ୍ତି ଆସିପାରିବ ନାହିଁ। ତୁରନ୍ତ ତ୍ୟାଗ କର, ତୁରନ୍ତ ତ୍ୟାଗ କର। ହଁ, ପୁଳାଇ ପୁଳାଇ ମୁଣ୍ଡେଇଛ, ଉପରକୁ ଯିବା ପାଇଁ ପଡ଼ିବ। ମହାତ୍ମା କହିଥିଲେ, କହିଲେ ବାବୁ, ମୁଁ କେମିତି ଆଦରୁ ମୁକ୍ତି ହେବି? ମହାତ୍ମା ଗୁଡ଼ାଇ ପଥର କ'ଣ କଲେ? କହିଲେ, ମୁଣ୍ଡେଇକିରି ଚାଲେ ଉପରକୁ ମୋ ସାଙ୍ଗରେ। ଯୋଉଠି ଚାଲିଲା, ପୁଳାଇ ଖଣ୍ଡ ବୋଝ ମୁଣ୍ଡେଇଛି, ଅଧା ବାଟରେ ଗଲାବେଳକୁ କହିଲେ, ଆଜ୍ଞା, ଆଉ ପାରୁନି। ମହାତ୍ମା କ'ଣ କଲେ? ଖଣ୍ଡେ କାଢ଼ିଲେ। କହିଲେ, ଏଥର କିଛି ବାଟ ପୁଣି ଚାଲିଲା, ପୁଣି ମହାତ୍ମା ଚାଲିପାରୁନି। କହିଲେ, ଆଉ ଖଣ୍ଡେ କାଢ଼େ। ପୁଣି ଚାଲିଲା କିଛି ବାଟ, କହିଲେ, ମହାତ୍ମା ଚାଲିପାରୁନି। ପୁଣି ଆଉ ଖଣ୍ଡେ କାଢ଼େ। ଏମିତି ଖଣ୍ଡେ ଖଣ୍ଡେ କାଢ଼ି ଉଶ୍ୱାସ ହେଇଯାଇଥିଲା। ଗଲାବେଳକୁ ଆଉ ଖଣ୍ଡେ ପଥର ଥିଲା, ଆରାମରେ ଚଢ଼ି ଚାଲିଗଲା। ଆମେ ଆଦରୁ କ'ଣ ଶିଖିଲେ? ଯୋଉ ପାଇଁ ଆମ ମନ ଦୁଃଖିତ, ଯୋଉ ପାଇଁ ମନ ଆମ ଶଙ୍କାକୁଳ, ଯୋଉ ପାଇଁ ଆମେ ତ୍ରସ୍ତ ହେଉଛୁ, ଧୀରେ ଧୀରେ ଗୋଟେ ଗୋଟେ ତାକୁ ଛାଡ଼ିବା ପାଇଁ ପଡ଼ିବ। ପୂର୍ବର ସ୍ମୃତିକୁ ଭୁଲିବା ପାଇଁ ପଡ଼ିବ, ନହେଲେ ବହୁତ ଦୁଃଖ ଦେବ। ସଂସାର ଛାଡ଼ିଗଲେ ସିନା, ସଂସାରର ସ୍ମୃତି ଛାଡ଼ି ନାହାନ୍ତି। ପହଞ୍ଚିଗଲେ ଆଶ୍ରମରେ, ସେଠି ବି ସେଇ ପ୍ରୋବ୍ଲେମ୍। କ'ଣ ନା ଭିକ୍ଷା କରିବା ପାଇଁ ଯିବା ପାଇଁ ପଡ଼ିବ। ଭାବିଥିଲେ ଏଇଠି ବସିବି, ଆସି ସବୁ ମିଳିବ। ପୁଣି ହୋମ କାଠ ଯୋଗାଡ଼ କରିବା ପାଇଁ ପଡ଼ିବ, ଝାଡ଼ୁ ମାରିବା ପାଇଁ ପଡ଼ିବ, ଗଛରେ ପାଣି ଦେବା ପାଇଁ ପଡ଼ିବ, ଗୋ ସେବା କରିବା ପାଇଁ ପଡ଼ିବ, ଗୁରୁ ସେବା କରିବା ପାଇଁ ପଡ଼ିବ। ଓହୋ, କି ଝମିଲା! ତା ଦେହରେ ପୁଣି ଆହୁରି ବଡ଼ ଝମିଲା କ'ଣ ଜାଣିଛନ୍ତି ନା? ସବୁ ଶିଷ୍ୟମାନଙ୍କ ଭିତରେ ଛକା ପଞ୍ଝା ଲାଗିଛି, କିଏ ବଡ଼ ଜ୍ଞାନୀ ହବ, କିଏ ବାବା ମଲା ପରେ ମହନ୍ତ ହବ। ସିଏ ବି ଗୋଟେ ଲାଗିଛି ତାଙ୍କ ଭିତରେ, ତାଙ୍କ ଭିତରେ ଚାଲିଲାଣି କିଏ ମହନ୍ତ ହବ।
ତା ଭିତରେ ବି ତର୍କ ବିତର୍କ, ଇଲେକ୍ସନ ଚାଲିଲାଣି। ଏଇ ମୁଁ ଯେତେବେଳେ ଠିଆ ହେବି ତୁ ମୋତେ ସପୋର୍ଟ କରିବୁ, ଚାଲିଲାଣି। ତା ଭିତରେ ମୁଁ ମହନ୍ତ ହେବି, ମୁଁ ବଡ଼ ଜ୍ଞାନୀ। ସେଠି ବି ମଧ୍ୟ ଛକା ପଞ୍ଜା ଝଗଡ଼ା ଫଗଡ଼ା ଲାଗୁଛି, ସବୁ ଚାଲିଲା। ଭାବିଥିଲା ଏଠି ବି ଏୟା ନାହିଁ, ଦେଖିଲା ବେଳକୁ ଘରେ ବି ସେଇଆ, ଏଠି ବି ସେଇଆ। ଏବଂ ଏତେ କଷ୍ଟ ହେଲା ତାକୁ ଆଶ୍ରମର ସେବା କରି। ଦିନେ ଯେମିତି ଘର ଲୁଚିକିରି ଛାଡ଼ିଥିଲା, ସେଇଦିନ ଚିନ୍ତା କଲା ଆଜି ବି ଆଶ୍ରମର ଲୁଚି ପୁଣି ଘରକୁ ପଳେଇବି। ଚିନ୍ତା କରନ୍ତୁ, ୟାଙ୍କୁ କୁହାଯାଏ ପଳାୟନ ପନ୍ଥୀ। ଏମାନେ କେବେ ଏମାନଙ୍କ ଦ୍ୱାରା ସାଧନ ଭଜନ ହେଇପାରିବନି, ଏମାନେ କେବେ ଭଗବାନଙ୍କୁ ପାଇପାରିବେନି, କାରଣ ଏମାନେ ମୂଳରୁ ଠକ, ସବୁ କାମରେ ଠକି ଠକି ଆସିଛନ୍ତି। ଠକ ସବୁ ଅନ୍ତର ମନ ପ୍ରାଣରେ ଅଛି। ସାଧୁ ବାବାଜୀ କ'ଣ ହେବେ, ଦେଖିଲେ ସବୁ ଶିଷ୍ୟ ଶୋଇଲେଣି, ବାବାଜୀ ଶୋଇଲେଣି। ବୀର ପଦ ବ୍ରଜରେ ଆଶ୍ରମ ପରିତ୍ୟାଗ କରୁ କରୁ ଗୁରୁ ତ ଛାଡ଼ନ୍ତିନି ନା, ଗୁରୁ ପଛରେ ଠିଆ ହେଇଛନ୍ତି, ବତ୍ସ କାଁ ଜାଏଗା? ଗୁରୁଦେବ ଆଉ ପାରିବିନି, ଘରକୁ ପଳେଇବି। ଆରେ ଘରୁ ପରା ପାରିଲନି, ଏଠିକି ଆସିଲ, ପୁଣି ଏଠି ବି ସେଇ କଥା। ଏଠି ପାରିବନି, ଯିବ କୁଆଡ଼େ? ନା ଘରକୁ ଯିବି। କ'ଣ ଫେଣେ ବିଲେଇ ଫେଣେ ରୁଷୁ, ସେଇ ଭାଡ଼ି ତଳେ ଫେଣେ ପଶୁ। ମଳତ୍ୟାଗ କଲ, ମଳକୁ ପୁଣି ଗ୍ରହଣ କରିବ। ବତ୍ସ କ'ଣ କରିବି, ଅକଡ଼ଙ୍ଗରେ ପଡ଼ିଗଲେ ଶିଷ୍ୟ ଜଣକ। କହିଲେ ତାହେଲେ କ'ଣ କରିବି ଗୁରୁଦେବ, ମୋତେ କିଛି ଆଉ ଦେଖାଯାଉ ନାହିଁ। କହିଲେ ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି? କହିଲେ ନାଇଁ ଆଜ୍ଞା, କିଛି ଆଉ ଦେଖାଯାଉ ନାହିଁ। କହିଲା ପ୍ରବଳ କଷ୍ଟ। କହିଲା ଜୀବନର ସବୁ କଷ୍ଟ ଗୁଡ଼ାକୁ କାଲି ଗୋଟେ ଖାତା ଦଉଛି, ଲେଖିକିରି ଆଣ। ନେଲେ, ସବୁ କଷ୍ଟ ଗୁଡ଼ିକୁ ଲେଖିକିରି ଆଣିଲେ। ଗୁରୁଦେବ ଆଜି କହିଲେ ଯେଉଁ ଯେଉଁ କଷ୍ଟ ଗୁଡ଼ିକୁ ଲେଖିଲ, କାଲି ତାକୁ ଗୁରୁଙ୍କୁ ସମର୍ପଣ କଲ, ତାକୁ ଆଉ ଗ୍ରହଣ କରିବ ନାହିଁ। ଭାଗବତ କ'ଣ ଆମର କହିଲେ? କହିଲେ ଯେ ଦ୍ରବ୍ୟ ମୋତେ ସମର୍ପିବ ଗୋବିନ୍ଦ, ପୁଣି ଗ୍ରହଣ ନ କରିବ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋ। ବୋଲାନ୍ଦେ କବାର। କ'ଣ ଗୁରୁଜୀ କହିଲେ? କଥାଟାକୁ ଭଲ ଭାବରେ ଧରନ୍ତୁ। ଯୋଉ ଯୋଉ ଦୁଃଖ ଥିଲା ସବୁ ସେଇ ସେଇ ଦୁଃଖକୁ ଲେଖି ଗୁରୁଜୀକି ଧରେଇଲେ ନା, କହିଲେ ଆଜିଠାରୁ ସବୁ ମୋତେ ସମର୍ପଣ କରିଦେଲ, ଯୋଉ ପାଇଁ ତମେ ଦୁଃଖୀ, କାଲିଠାରୁ ସେ ଜିନିଷକୁ ଆଉ ମନରେ ନବ ନାହିଁ, ସୁଖୀ ହେଇଯିବ ଆପେ ଆପେ। ଆମେ ପୁରୀ ଯାଉଛେ, କଲରା ଛାଡ଼ିକିରି ଆଉଛେ, ଆଉ କିଏ ବାଇଗଣ କିଏ ଆଳୁ, କ'ଣ ଛାଡ଼ିଲୁ? ନା କଲରା ଛାଡ଼ିଲି। କ'ଣ କଲରା ଛାଡ଼ିଲେ ଭଗବାନଙ୍କର କ'ଣ ହେଲା, ତୋର କ'ଣ ଲାଭ ହେଲା? କହିଲେ ଆଉ କଲରା ଖାଇବିନି। କହିଲେ ନ ଖାଇଲେ ମରିବୁ। କହିଲେ ଆଉ କ'ଣ ଛାଡ଼ନ୍ତି? କହିଲେ ଆରେ ରାଗ ତମ ଯେଉଁ ହଉଛୁ ଛୋଟିଆ ଛୋଟିଆ କଥାରେ, ସେଇଟାକୁ ଛାଡ଼ିକିରି ଆଇଲୁନି। ଅନ୍ୟ ପକେଟକୁ ଉଣ୍ଡାଳୁଛୁ, ସେଇଟା ଲୋଭଟାକୁ ଛାଡ଼ିଲୁନି। ଝଗଡ଼ା ସକାଳୁ ଉଠିଲେ ଆକୁ ତାକୁ ସୋଦାସୋଦି କରୁଛୁ, ମରାମରି ହେଉଛି, ସେଇଟାକୁ ଛାଡ଼ିଲୁନି। ହଁ, କି ଢୋଳେଇବାଟା ଯେଉଁ ଢୋଳଉଛୁ ତାକୁ ପୁରୀରେ ଛାଡ଼ିକିରି ଆସୁନୁ। ସେଗୁଡ଼ାକୁ କିଛି ଛାଡ଼ୁନୁ, କଲରାକୁ ଛାଡ଼ୁଛୁ, ସାରୁକୁ, ବାଇଗଣକୁ, କଦଳୀକି, ଆକୁ ଛାଡ଼ିଲେ କ'ଣ ହେବ? ପୁଣି ଭାଗବତରେ ଲେଖା ହେଲା ଯାହା ମୋତେ ସମର୍ପଣ କରିବ ତାହା ଗ୍ରହଣ କରିବନି। ଆଚ୍ଛା, ରମେଶ ମଉସା ଯେଉଁ ଭୋଗ ଆଣିଛନ୍ତି, ଭୋଗ ହେଇସାରିଲା ପରେ ତମକୁ ଦେଲେ, ଆଉ ରମେଶ ମଉସା ଦେଲେ ମନା କରିବ? ଭାଗବତରେ ତ ଲେଖା ହେଲା ଯାହା ସମର୍ପଣ କରିବ ଗ୍ରହଣ କରିବନି, ପୁଣି ତାକୁ କେମିତି ଚଲେଇ ଦେଉଛ? ସେ ଦ୍ରବ୍ୟ ଗ୍ରହଣ କରିବା ପାଇଁ ଭଗବାନ କହିନାହାନ୍ତି, ଛାଡ଼ିବା ପାଇଁ। ଭଗବାନ କହୁଛନ୍ତି ଯାହା ଛାଡ଼ିଲେ ତୁମେ ଖୁସିରେ ରହିବ, ତାକୁ ତୁରନ୍ତ ଭଗବାନଙ୍କ ପାଖରେ ଛାଡ଼ିଦିଅ। କହିଲେ ସେ ଜିନିଷ ସବୁ କ'ଣ? ନା ସେ ଜିନିଷ ସବୁ ଏଇଆ। ଭଗବାନ କହିଛନ୍ତି ମୋ ପାଖରେ ଯାହା ନାହିଁ ମୋତେ ତାହା ଦିଅ। ଆଉ ଭଗବାନ ପାଖରେ ତ ମଣ୍ଡା ପିଠା କ୍ଷୀରି ସବୁ ଅଛି, କଲରା ଅଛି, ବାଇଗଣ ଅଛି, ସବୁ ସେ ତିଆରି କରିଛନ୍ତି, ତାଙ୍କୁ କ'ଣ ଦେଉଛୁ? ଭଗବାନ ପାଖରେ କ'ଣ ନାହିଁ? ନା ଭଗବାନଙ୍କ ପାଖରେ ଅହଙ୍କାର ନାହିଁ। ଅଛି ଭଗବାନ ପାଖରେ ଅହଙ୍କାର? ଗଲାବେଳକୁ ଏ ମୋ ସୁନା ଗୋଡ଼ ଚପଲ କହୁଛି ତମକୁ, ଦେଖ ସୁନା ରଖିକିରି ମାଟି ହାଣ୍ଡିରେ ଭାତ ଖାଉଛି, ଜାଣିଛ କେତେ ଗରିବ ଭଳିଆ ବ୍ୟବହାର କରୁଛି। ଦେଖିଲା ବେଳକୁ କୋଟିପତି, ମଣ ମଣ ସୁନା ରୂପା ଥାଇ ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ।
ସୁନା ରୂପା ଅଛି, କ'ଣ ଥାଳି ଆଉ ହାଣ୍ଡିଟା ସୁନାରେ କରିପାରନ୍ତାନି ନା? କହିଲା ମୁଁ ସେଇ ଖପରାରେ ଖାଇବି, ତମେ ବି ସେଇ ଖପରା ଖିଆ, ମୁଁ ବି ଖପରା ଖିଆ। ଅର୍ଥାତ ଦେଖେଇଦେଲା ସବୁ ଥାଇକିରି ବି ମୁଁ ଏଇଭଳିଆ ଚଳୁଛି, ତମେ ସେମିତି ଚଳ। ଅର୍ଥାତ୍ ଯେତିକି ଦରକାର, ବେଶୀ ଗ୍ରହଣ କଲେ କାମନା ବଢ଼ିବ, ମରିବ। ହେଲା, କହିଲା ମୋ ପାଖରେ ଅହଙ୍କାର ନାହିଁ, ମୋତେ ଅହଙ୍କାରଟାକୁ ଦଉନ ନା, ମୁଁ ଏଟାକୁ ଜାବୁଡ଼ିକିରି ରଖିବି। ନାଇଁ, ଦେବିନି, ମୁଁ ଦେବିନି। ମୁଁ ଏମିତି ଯେତେବେଳେ ଯିବି ଏଠୁ ସେଇଠୁ ବାହାରିଲା ବେଳକୁ ଏଇ ଜିନିଷ ସବୁ ସାଇ ଅହଙ୍କାର, ସେଇଟାକୁ ଦେଇ ଦେଇ ଯାଅ, ସେଇଟାକୁ ଜାବୁଡ଼ିକିରି ଧର ଲୋଭଟା। ସେଟାକୁ ଛାଡ଼ୁନ, ଯେଉଁଟାକ ଛାଡ଼ିବା ଜିନିଷ ଅଛି ତାକୁ ଛାଡ଼ୁନ, ଯେଉଁଟା ନ ଛାଡ଼ିବା ଜିନିଷ ତାକୁ ଛାଡ଼ି ଆସୁଛ। କିନ୍ତୁ ଏଇ ଯେଉଁ ଭକ୍ତ ଜଣକ ଦାସିଆ ବାଉରୀ ନନାକୁ କହିଥିଲା, ନନା ଭାବିଲେ ଇଏ ଠାକୁର, ଇଏ ନଡ଼ିଆ ନବ ନାହିଁ, ବଢ଼େଇ ଦେଲେ। କହିଲେ କାଳିଆରେ, ବାଲି ଗାଁର ଦାସିଆ ଇଏ ନଡ଼ିଆ ଟିକି ଦେଇଛି, ଏ ନଡ଼ିଆ ଟିକି ତୁ ଗ୍ରହଣ କରେ। ହଁ, ଏ ନଡ଼ିଆ ଟିକି ତୁ ଗ୍ରହଣ କରେ। କାହିଁକି ନା ତୁ ଯଦି ଗ୍ରହଣ ନ କରିବୁ ସିଏ ମୋତେ ଅବିଶ୍ୱାସ କରିବ ଏବଂ କ'ଣ କରିବ ନା କାଲି କହିବ ଯେ କି ନନା ତୁମେ ନଡ଼ିଆ ଦେଇନାହଁ। ଏହା କହୁ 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 ନୀଳଚକ୍ରରୁ ଦୁଇଟା ବଡ଼ ବଡ଼ ହାତ ବାହାରି ଆସିଲା, ନଡ଼ିଆ ଟିକେ ନେଇ ଚାଲିଗଲା। ହେଲା, ନଡ଼ିଆ ଟିକେ ଯେତେବେଳେ ନେଇ ଚାଲି ଯାଇଛି, ନନା କହିଲା ଆରେ ଗୋଟେ ବଡ଼ ବିଚିତ୍ର କଥା, ସାରା ଜୀବନ ମନ୍ତ୍ର ଫୁଙ୍କି ଫୁଙ୍କି ଯନ୍ତ୍ର କରି କରି ବୁଲି ପୂଜା କରି କରି ମୁଁ ଜାଣିପାରିଲିନି, ଦାସିଆ ବାଉରୀ ବାଲିଗାଁର ଅଛବ ମଣିଷ ତା ନଡ଼ିଆଟାକୁ ନେଇଗଲେ, କ'ଣ ଇଏ ହେଲା, କେମିତି ହେଲା ପ୍ରଭୁ, କେମିତି ନେଲ? ମୁଁ ଏତେ ଦିନ ତପସ୍ୟା ପୂଜା ଆରାଧନା କରି କରି ମୋ ନଡ଼ିଆ କ'ଣ ମୋ ହାତରୁ ଭୋଗ ବି କେବେ ଖାଇନ। ହଉ ପ୍ରଭୁ ନେଲ ନେଲ, ଫାଳେ ଖାଅ ଆଉ ଫାଳେ ପକେଇ ଦିଅ, ନହେଲେ ବିଚରା କହିବ ନନା ତମେ ନଡ଼ିଆକୁ କାହାକୁ ବିକି ଦେଇଛ। ବେଳେବେଳେ ଆମକୁ ନଡ଼ିଆ ଦେଇଥିଲ, ନନା ଭୋଗ କରିଥିଲ, ଭୋଗ କରିଛ, ଫଳ ଯେଉଁ ଦେଇଥିଲି ଭୋଗ କରିଛ? ଆରେ ଦେଲ ତ, ଯେତେବେଳେ ଆଣିଲ ସେଇଠୁ ଆଣିଲ, ଯେତେବେଳେ ମନରେ ଚିନ୍ତା କଲ ତ ଭୋଗ ତ ହେଇଗଲା। ନନା ଭୋଗ କଲେ କେତେ ନ କଲେ କେତେ, ତା ମାନେ ଲାଳସା ଅଛି ନବ ଫାଳେ ହେଲା। ତାମାନେ ଭଗବାନ ଖାଇବା ଦରକାର ନାହିଁ, ତମର ଲାଳସା ରହିଲା ଭଗବାନ ଖାଇବେ ସ୍ୟା। ତେଣୁ ନନା କହିଲା ଆଜି ଫାଳେ ନ ନେଇଦେବି, ଦକ୍ଷିଣାଟି ଆଉ ଦବ। ଦେଖନ୍ତୁ ଭକ୍ତିରେ ମନ ଦାସିଆର, ନନାଙ୍କ ମନ ଦକ୍ଷିଣାରେ। କହିଲେ କାଳିଆରେ ଖଣ୍ଡେ ପକେଇ ଦିଏ। ଫାଳେ ଖାଇଲା କାଳିଆ, ଆଉ ଫାଳେ ଅଧା ଖାଇ କରିକି ଦାନ୍ତରେ ପକେଇ ଦେଲା। ନନା ନେଇଗଲେ ନଡ଼ିଆ, ନେଇକିରି କାହାକୁ ଦେଲେ? କହିଲେ ରେ ଦାସିଆ, କି ଭାଗ୍ୟ ତୋର ରେ, କାଳିଆ ଠାକୁର ତ ନଡ଼ିଆକୁ ନେଇ ଗଲା ଖାଇଲା। କ'ଣ ତୁ ଶିଖିଛୁ କରେ, ମତେ ଟିକେ ଶିଖା ତୁ। ନାଚିଲା ଦାସିଆ, ଆନନ୍ଦରେ କରତାଳି ଦେଇକିରି ନାଚିଲା। ବୋଲାନ୍ଦେ କବାର। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି ପତି ଗୋ, କୃଷ୍ଣ ମୋର ଧନ। କୃଷ୍ଣ ମୋର ବଳ, କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ମୋର ବଳ, କୃଷ୍ଣ ବଳଶୀଳ, କୃଷ୍ଣ ଏକା ମୋର ଗତି ଗୋ, କୃଷ୍ଣ ବିନେ ପ୍ରାଣ ସହେ, କୃଷ୍ଣ ବିନେ, ଆରେ କୃଷ୍ଣ ବିନେ ପ୍ରାଣ ସହେ, କୃଷ୍ଣ ବିନେ କ୍ଷଣେ ବଞ୍ଚି ପାର ଇକିରାଇ ଗୋ, କୃଷ୍ଣ ବିନେ ଆରେ କ୍ଷଣେ ବଞ୍ଚି ପାର କି ରାଇ ଗୋ କୃଷ୍ଣ, ଆରେ କ୍ଷଣେ ବଞ୍ଚି ପାର କି ରାଇ ଗୋ କୃଷ୍ଣ ବିନେ, କ୍ଷଣେ ବଞ୍ଚି ପାର କି ରାଇ ଗୋ କୃଷ୍ଣ ବିନେ ପ୍ରାଣ, କ୍ଷଣେ ବଞ୍ଚି ପାର କି ରାଇ ଗୋ କୃଷ୍ଣ ବିନେ ପ୍ରାଣ, କ୍ଷଣେ ବଞ୍ଚି ପାର କି ରାଇ ଗୋ କୃଷ୍ଣ ବିନେ। ନ କର ବିଳମ୍ବ ନିମିଷକେ ଆଉ, ଚଳ ଚଳ ବୃନ୍ଦାବନେ ଗୋ। ନ କର ବିଳମ୍ବ ନିମିଷକେ ଆଉ, ଚଳ ଚଳ ବୃନ୍ଦା। ଆଏ ତାପିତ ଦେହ ଶୀତଳ କରିବି, ଏ ତାପିତ ଦେହ, ଏ ତାପିତ ଦେହ ଶୀତଳ କରିବି, ଏ ତାପିତ ଦେହ ପ୍ରାଣ କୃଷ୍ଣ ପରେ ଦେଖେ ଗୋ। କୃଷ୍ଣ ବିନେ ପ୍ରାଣ ସଏ, କୃଷ୍ଣ ଜଣେ ବଞ୍ଚି ପାର କି ରାଇ ଗୋ କୃଷ୍ଣ, ଆରେ ଜଣେ ବଞ୍ଚି ପାର କି ରାଇ ଗୋ କୃଷ୍ଣ ବିନେ, ଆରେ ଜଣେ ବଞ୍ଚି ପାର କି ରାଇ ଗୋ କୃଷ୍ଣ ବିନେ, ଜଣେ ବଞ୍ଚି ପାର କି ରାଇ ଗୋ କୃଷ୍ଣ ବିନେ, ଜଣେ ବଞ୍ଚି ପାର କି ରାଇ ଗୋ କୃଷ୍ଣ ବିନେ ପ୍ରାଣ, ଜଣେ ବଞ୍ଚି ପାର କି ରାଇ ଗୋ କୃଷ୍ଣ ବିନେ। ଜୀବନ ଯୌବନ ସବୁ ସମର୍ପଣ କରି ସେ ଛନ୍ଦା ପୟରେ ଗୋ। ଜୀବନ ଯୌବନ ସବୁ ସମର୍ପଣ କରି ସେ ଛନ୍ଦା ଚରଣେ ଗୋ। ଏ ଛାର କଳଙ୍କ ଘୋଷଣା ମୋହର, ଏ ଛାର କଳଙ୍କ, ଏ ଛାର କଳଙ୍କ ଘୋଷଣା ମୋହର, ଏ ଛାର କଳଙ୍କ ତିଳେ ଭୟ ନାହିଁ ହୃଦେ ଗୋ। ତୁଇ ନବୀନେ ପ୍ରାଣ ସଏ କୃଷ୍ଣ, ଜଣେ ବଞ୍ଚି ପାର କି ରାଏ ଗୋ କୃଷ୍ଣ, ଜଣେ ବଞ୍ଚି ପାର କି ରାଏ ଗୋ କୃଷ୍ଣ ବିନେ, ଜଣେ ବଞ୍ଚି ପାର କି ରାଏ ଗୋ କୃଷ୍ଣ ବିନେ, ଜଣେ ବଞ୍ଚି ପାର କି ରାଇ ଗୋ କୃଷ୍ଣ ବିନେ, ଜଣେ ବଞ୍ଚି ପାର କି ରାଇ। ବୋଲନ୍ଦେ କବାନ। ଦାସିଆ ଆନନ୍ଦରେ ନାଚିଗଲା। ଦାସିଆ ଆନନ୍ଦରେ ନାଚି ଯାଇଛି। କାହିଁକି? ଆଜି ତାର ନଡ଼ିଆକୁ କାଳିଆ ଠାକୁର ଗ୍ରହଣ କରିଛି। ମନରେ ଭାବନା ଆସିଲା, କେମିତି ଟିକେ ରଥଯାତ୍ରା ଦେଖନ୍ତି କି? ରଥ ଚାରିପାଖେ ଲାଗି ମୁକୁତାର ଧରା ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା। ଗଲା, ବିରାଟ ବିରାଟ କାୟ ରଥ, ମହାବଳିଆର ଭୁଜ କାଳିଆ ସାଆନ୍ତ ରଥରେ ବିରାଜମାନ କରିଛନ୍ତି। ନୟନ ଭରି ଦର୍ଶନ କଲା ଦାସିଆ, ମନପ୍ରାଣ ଆନନ୍ଦରେ ମୁଗ୍ଧ ହେଇଗଲା। ଆମେ ଦେବତା ଦର୍ଶନ କରୁ, ଭଗବାନଙ୍କ କଥା ଶୁଣୁ, କିନ୍ତୁ କିଛି ତା ଭିତରେ ନ ପୂରେଇକିରି ଚାଲିଯାଉ ଫାଙ୍କା ଫାଙ୍କା। ତେଣୁ ଯେତେବେଳେ ଯିବେ ଦେବତା ଦର୍ଶନ କରିବେ, ବୃନ୍ଦାବନ ଯିବେ, ମଥୁରା ଯିବେ, ଗୟା ଯିବେ, କାଶୀ ଯିବେ, ବାରାଣାସୀ ଯିବେ, ସତ୍ସଙ୍ଗ ଯିବେ, କିଛି ଶୋଭାକୁ ଆଖିରେ ନେଇକିରି ଯିବେ, କିଛି ନେଇକିରି ଯିବେ। ଭଗବାନଙ୍କର ଶୋଭା ହଉ କିମ୍ବା ହରିବୋଲ ହୁଳହୁଳି ହଉ କିମ୍ବା ଭଜନ ହଉ କି ହରିକଥା ହଉ, କିଛି ଗୋଟିଏ ମନରେ ନେଇକିରି ଯିବେ। ରାତିରେ ନିସ୍ତବ୍ଧ ପ୍ରହରରେ ସମସ୍ତେ ଶୋଇଗଲା ପରେ ଟିକେ ସେଇ କଥାକୁ ଭାବନାରେ ଆଣିବେ, ସାର୍ଥକ ହେଇଯିବ ଜୀବନ। ଏଇଠି ଛାଡ଼ିକିରି ଯିବେନି, ସବୁ କିଛି ନେଇକିରି ଯିବେ ଭଗବାନଙ୍କ ପ୍ରେମ ସ୍ମୃତିକୁ। ପୁଣି କାଲିର ସନ୍ଧ୍ୟା ପର୍ଯ୍ୟନ୍ତ ବଞ୍ଚିବେ ନା। ଏ ହେଉଛି ପ୍ରକୃତ କମାଇ। ଆତ୍ମଦେବ ଖାଇକିରି ପୁଣି ସନ୍ଧ୍ୟା ହେଲା ବେଳକୁ 6ଟା 6:30 ବେଳକୁ ଭୋକ କରିବ, ପୁଣି ଆସିବେ ଏଇଠି ପୁଛି ଆହାର ଗ୍ରହଣ କରିକିରି ପୁଣି ଯିବେ। ଇଏ ଆହାର ମୁଖ ଦ୍ୱାରା ନୁହେଁ, ମୁଖ ଦ୍ୱାରା ଯାହା ଖାଇବ, ଯେତେ ଭଲ ଜିନିଷ ଖାଅ, 7 ନମ୍ବର କେନାଲ ବାଟେ ଯିବ, ଦୁର୍ଗନ୍ଧ ହେଇକିରି ପଚି ସଢ଼ି। କିନ୍ତୁ କର୍ଣ୍ଣ ଦ୍ୱାରା ଯାହା ଖାଇଲେ ଆମେ ତାହା ପରମାତ୍ମାଙ୍କ ନିକଟରେ ପହଞ୍ଚି ଯିବ। ସେଇପାଇଁ କୁହାଯାଇଛି ମମ କର୍ଣ୍ଣ ରସାୟନମ, ମୋ କାନକୁ ଶୁଭିଲା ଭଳିଆ ଆନନ୍ଦକର କଥା କୁହନ୍ତୁ ପ୍ରଭୁ। ଆନନ୍ଦଙ୍କର କଥା ହେଲା କେବଳ ହରି କଥା। ମମ କର୍ଣ୍ଣ ରସାୟନମ, ଆନନ୍ଦକର କଥା ଶ୍ରବଣ କଲେ, ଦେଖିଲେ, ନେତ୍ର ଭରି ଦେଖିଲେ ଦାସିଆ ବାଉରୀ ଭଗବାନଙ୍କୁ ଦର୍ଶନ କରି ଘରକୁ ଫେରିଗଲେ। ନିଶା ଛାଡ଼ ଯାଇନାହିଁ। କାହିଁକି ନା କାଳିଆର ମାଦକ ଆଖି ଆଗରେ ଲାଖି ରହିଛି, ଆଖିରୁ କାଳିଆର ମୁହଁ ଲିଭି ନାହିଁ। କାଳିଆ କଥା ଭାବୁଛନ୍ତି, କି ସୁନ୍ଦର ତୋର ନେତ୍ରରେ, କି ସୁନ୍ଦର ତୋର ନୟନ, କି ସୁନ୍ଦର ତୋର ଟାହିଆ, କି ସୁନ୍ଦର ତୋର ବଳିଆର ଭୁଜ, କି ସୁନ୍ଦର ତୋର ହସରେ କାଳିଆ। ମନେ ମନେ ମାଦକତା ଲାଗିଛି। ବେଳେବେଳେ ଉଠୁଛନ୍ତି, ନାଚି ଉଠୁଛନ୍ତି, ବେଳେବେଳେ ବଡ଼ ଜୋରେ ଜୋରେ ହସୁଛନ୍ତି, ଆଉ ବେଳେବେଳେ କାନ୍ଦୁଛନ୍ତି ବିରହରେ କାଳିଆକୁ ଛାଡ଼ି ଆସିଲି ବୋଲି। ହଁ, ଏଇ ହେଉଛି ମହାଭାବ, ଯାହା ନିକଟରେ କୃଷ୍ଣ ବିକ୍ରି ହେଇଯାଇଥିଲେ ଗୋପୀମାନଙ୍କ ନିକଟରେ। ଖାଲି ମହାଭାବ। ଚୈତନ୍ୟ ଏଇ ଭାବର ଅଧିକାରୀ ହେଇଗଲେ, ଦାସିଆ ଏଇ ମହାଭାବର ଅଧିକାରୀ ହେଇଗଲା। ଆଖିକି ନିଦ ଉଠୁ ଆସିଲେ ବି ମଧ୍ୟ ଚକାନୟନ ଦେଖାଯାଉଛି, ସେଇ ଭାବନାରେ ଅଛି, ନାଚୁଛି, ଗାଉଛି। ହଁ ହଁ, ଆନନ୍ଦକର ପରିସ୍ଥିତିରେ ସମସ୍ତେ ଭାବିଲେ ଦାସିଆକୁ କେହି ଗୁଣି କରିଦେଇଛି, ଦାସିଆର ସଂସାର ଭାସିଗଲା। ଦାସିଆ ସ୍ତ୍ରୀ କି ଭଦ୍ରଲୋକିଆ ଲୋକମାନେ ଆସିଗଲେ, ଆଲୋ ଶୁଣିଲୁଣି, ଇଏ ଗଲା, ଇଏ ଧର୍ମ ଛଡ଼ାଟା ପୁରୀ ଗଲା କି ନାହିଁ, ଇଏ ପାଗଳା ହେଇଗଲା, ଆକୁ କିଏ ଗୁଣି କରିଦେଇଛି, ଇଏ ଆଉ ଘର ପୋଷିବନି, ଗଲା ତୋ ସଂସାର ଉଜୁଡ଼ି ଗଲା ଲୋ, ତୋ ସଂସାର ଉଜୁଡ଼ି ଗଲା। ଦାସିଆର ପତ୍ନୀ ବିଚରା କ'ଣ କରିବ? ବଡ଼ ବଡ଼ ଗୁଣିଆମାନଙ୍କୁ ଡାକିଲା, ସମସ୍ତେ ଝାଡ଼ିଲେ। ଦାସିଆକୁ କେଉଁ ଡାହାଣୀ ଲାଗିଛି କି ଝାଡ଼ିବ? ଦାସିଆକୁ କାଳିଆ ଡାହାଣୀ ଲାଗିଛି। ଆଲୋ ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣେ, ଆଲୋ ମିତଣୀ କ୍ଷେତ୍ରମଣି ମୋତେ ଆ ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର କାଳିଆ ଜନର ଅଭୁଲା ଠାଣେ, ଆଲୋ ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣେ, ଆଲୋ ମିତଣୀ କ୍ଷେତ୍ରମଣି ମୋତେ। କିଏ ଗୁଣି କରିଛି? କ୍ଷେତ୍ରମଣି କାଳିଆ ଲାଗିଯାଇଛି। କାହାକୁ ନା ଦାସିଆକୁ। ଆଉ ଛାଡ଼ିବ କେମିତି ସେ? ପୁରା ଭିତର ବାହାର ଅନ୍ତର ସର୍ବ ଜଗନ୍ନାଥମୟ ହେଇ ଯାଇଛି।
ଯୁଆଡ଼କୁ ଅନଉଛି ସେ ଜଗନ୍ନାଥ ଭଳି ଆଖି ଦେଖାଯାଉଛି, ଯୁଆଡ଼କୁ ଅନଉଛି ବଡ଼ଦାଣ୍ଡ ଭଳି, ଯୁଆଡ଼କୁ ଅନଉଛି ଶ୍ରୀକ୍ଷେତ୍ରର ପତିତ ପାବନ ବାନା ଭଳି, ଯୋଉଠି ବସୁଛି ସିଏ ବି ତା ପାଇଁ ଶ୍ରୀକ୍ଷେତ୍ର ହେଇଯାଇ। କ'ଣ କରିବ ଦାସିଆ? ଏ ମାଦକତା ଭିତରେ ହଠାତ୍ କେତେ ଦିନ ହେଲାଣି ଖାଇନି, ପତ୍ନୀ ଆଣିକିରି ଗୋଟେ ନାଲିଆ, ଆଗ ନାଲିଆ ପଲମରେ ସବୁ ଖାଆନ୍ତିନି, ଆଗରେ କଂସା ବାସନ ନଥିଲା। ଦାସିଆର ପତ୍ନୀ ସେଦିନ ଖୁଦ ମୁଠାଇ ଆଣି, ଦାସିଆ ତ ଆଉ କାମକୁ ଯାଉନି, ବହୁତ କଷ୍ଟରେ ଖୁଦ ମୁଠାଇ ଆଣି ତାକୁ କ'ଣ କରିଛି, ଫୁଟେଇ ଦେଇଛି। ପେଜ ଆଉ ଖୁଦ ସବୁ ମିଶେଇକିରି ଦାସିଆକୁ ଦେଇଛି, ମୋ ସ୍ୱାମୀ ଖାଉ। ସଜନା ଶାଗକୁ ଏଠି ମେଞ୍ଚାଇ ସେଠି ମେଞ୍ଚାଇ ପକେଇ ଦେଇଛି। ଦାସିଆ ପାଖରେ ଆଣିକି ଥୋଇଲା। ଦାସିଆ ତ ଭାବରେ ଥିଲା, ପୁଣି ଯେତେବେଳେ ଅନେଇ ଦେଲା ତାକୁ କାଳିଆର ମୁହଁ ଭଳି ଦେଖାଗଲା। ସୁରଙ୍ଗ ଦିଶେ ହାଣ୍ଡି ଧାର, ଆହା ହାଣ୍ଡି ଧାର, ମଧ୍ୟେ ଧବଳ ପେଜ ସାର ଗୋବିନ୍ଦ। ତା ମଧ୍ୟେ ଶାଗ ଦିଶେ କଳା, ଆହା ଦିଶେ କଳା, ବୋଲେ ତ ଏହି ଚକାଡୋଳା ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତେ ଏକବାର ହରି ହରି ବୋଲ। କ'ଣ କହିଲା ନା, ସୁରଙ୍ଗ ଦିଶେ ହାଣ୍ଡି ଧାର। ଜଗନ୍ନାଥଙ୍କ ମୁହଁ ଯେମିତି ନାଲିଆ ନାଲିଆ ହସ, ହାଣ୍ଡିର ଫେନ୍ଦଟା ସେଇଭଳିଆ ଦେଖାଯାଉଛି। ଆଉ ଧବଳ ପେଜ ସର, ଧଳା ଦେଖାଯାଉଛି କାଳିଆର ନେତ୍ର ଡୋଳା। ତା ଭିତରେ ଯେଉଁ ଶାଗ ପଡ଼ିଛି ନା, ତାକୁ ଚକା ଡୋଳା ଭଳି ପ୍ରତୀୟମାନ। କହିଲା, ଲୋ ଚଣ୍ଡାଳୁଣୀ, ଜଗନ୍ନାଥକୁ କେମିତି ଖାଇବି? ଏ ତ ସ୍ୱୟଂ ଜଗନ୍ନାଥ। ଆଉ ଖାଇଲା ନାହିଁ। ନାଚିଲା ଦାସିଆ ଜଗନ୍ନାଥ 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 କହି କହି। ପତ୍ନୀ କ'ଣ କରିବ ବିଚରା, ମୋ ସଂସାର ଉଜୁଡ଼ିଗଲା, ଉଜୁଡ଼ିଗଲା, ଉଜୁଡ଼ିଗଲା। କାନ୍ଦି କାନ୍ଦି ଯାଇ ଗୋସେଇଙ୍କ ନିକଟରେ ପହଞ୍ଚିଲା। ଯୋଉ ଗୋସେଇ ନଡ଼ିଆ ନେଇକିରି ଯାଇଥିଲେ, କହିଲେ, ଗୋସେଇ କ'ଣ କଲ, ମୋ ସ୍ୱାମୀ ଆଉ ନାହିଁ, ଇଏ ସଂସାର ଛାଡ଼ି ଦେଲାଣି, ଆଉ କ'ଣ ଇଏ ଏମିତି ଖାଲି ଜଗନ୍ନାଥ ଜଗନ୍ନାଥ ହେଉଛି, କ'ଣ ଇଏ କରିବ, ଖାଉନି ପିଉନି। କ'ଣ କହିଲେ ମହାରାଜ? କହିଲେ, ଗୋଟେ କାମ କରିବ, ଶାଗକୁ ହଁ ଜାଉରୁ ଅଲଗା କରି ଅଲଗା ଜାଗାରେ ରଖିଦିଅ, ତା ପାଖକୁ ଦିଅ, ସେ ଖାଇବ। କ'ଣ କଲା ଦାସିଆର ପତ୍ନୀ? ଶାଗକୁ କାଢ଼ି କ'ଣ କଲା ନା ନେଇ ଅଲଗା ଜାଗାରେ ରଖିଦେଲା। ଏଥର ଦାସିଆ କ'ଣ କଲା? ଜଗନ୍ନାଥଙ୍କୁ ସ୍ମରଣ କରି ମନାନନ୍ଦରେ ପ୍ରସାଦ ପାଇଲା। ଏ ମହାଭାବ। ଦିନେ ବ୍ରାହ୍ମଣମାନେ, ସନ୍ଥମାନେ, ହଁ ସମସ୍ତେ ପଞ୍ଚସଖାମାନେ ଆସି ପହଞ୍ଚିଲେ କେଉଁଠି? ଦାସିଆ ନିକଟରେ, ଟିକେ ହରିଭାବ ପାଇବା ପାଇଁ। ଦାସିଆ ଆଜି ନିଜକୁ ମହାନ ଭାବୁନି। ଚାରିଆଡ଼େ ଦାସିଆର ଯଶ ଗୁଣ କୀର୍ତ୍ତନ, ସମସ୍ତେ ଦାସିଆ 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 କହୁଥିଲା ବେଳେ ଦାସିଆ ମନରେ ଟିକେ ଅହଙ୍କାର ପ୍ରବେଶ କରି ନାହିଁ। କାରଣ ଭକ୍ତର ମନୋରାଜ୍ୟ ଅତି ସୁନ୍ଦର ଅଟେ। ତା ଭିତରେ ଛନ୍ଦ କପଟ ନିନ୍ଦା ପରଶ୍ରୀ କାତରତା ତା ଭିତରେ ନଥାଏ। ତାର ଏକ ମନୋରମ ରାଜ୍ୟ। ସେ ରାଜ୍ୟ ଭିତରେ ଯନ୍ତ୍ରଣା, ଦୁଃଖ, ଅପମାନ, ଅପବାଦ, କଳଙ୍କ କିଛି ନଥାଏ। କେବଳ ଭଗବାନ ଆଉ ସିଏ ଥାଏ। ତା ମନ ରାଜ୍ୟରେ ସେ ଆଉ କାହାକୁ ପୁରେଇବା ପାଇଁ ଚାହେଁ ନାହିଁ। ଦାସିଆ ସେଇ ମନ ରାଜ୍ୟ ଭିତରେ ଇଏ ନା ଖ୍ୟାତି ଭକ୍ତ ବୋଲି କେବେ ପୁରେଇବା ପାଇଁ ଚାହୁଁନଥିଲା ସେ। ଯେତେବେଳେ ପଞ୍ଚସଖା ମାନେ ଆସି ପହଞ୍ଚିଗଲେ, ଦାସିଆକୁ ହାତ ଯୋଡ଼ି କହୁଛନ୍ତି, ହେ ଦାସିଆ, ତୁମ ହରିବାବୁକୁ ଆମକୁ ଟିକେ ଶିକ୍ଷା ଦିଅ। ଦାସିଆ ବେକରେ ଗାମୁଛା ପକେଇଲା, କହିଲା, ହେ ଗୋସେଇ ମାନେ, ମୁଁ ଆପଣଙ୍କର ଚରଣର କିଙ୍କର ଅଟେ, ମୁଁ ଅଜ୍ଞାନ ଅଟେ, ମୂଢ଼ ଅଟେ, ଆପଣମାନେ ଆଜି ଏ ଦାସର କୁଡ଼ିଆକୁ ଆସି ଏ କୁଡ଼ିଆକୁ ଆପଣ ଧନ୍ୟ କରି ଦେଲେ। ଭକ୍ତର ଭାବକୁ ଦେଖନ୍ତୁ। ଭକ୍ତ କେବେ ମୁଁ ମହାନ ବୋଲି କାହାକୁ କହେ ନାହିଁ। ଆପଣ ଏ କୁଡ଼ିଆକୁ ମୋର ମହାନ କରିଦେଲେ। ଗୋସେଇମାନେ ସମସ୍ତେ କହିଲେ, ଦାସିଆରେ, ଆମେ ଆଉ ଛପାନି ହରିଭାବକୁ, ଆମକୁ ଟିକେ ହରିଙ୍କର ଦର୍ଶନ କରେଇ ଦିଏ। ଦାସିଆ ବାଉରୀ ସେଇଦିନ ତା ପୋଖରୀ ଭିତରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥଙ୍କୁ ଦର୍ଶନ କରିଦେଇଥିଲା ପଞ୍ଚସଖାମାନଙ୍କୁ। ଭକ୍ତିର ଇଏ ହେଉଛି ଅପୂର୍ବ ଶକ୍ତି। ଭକ୍ତି ମଣିଷକୁ ଶକ୍ତିମନ୍ତ କରେ, ଭକ୍ତି ମଣିଷକୁ ମହାନ କରିଦିଏ, ଭକ୍ତି ମଣିଷକୁ ଭଗବାନଙ୍କ ସହିତ ମିଳେଇ ଦେଇଥାଏ। ଭକ୍ତିର ଇଏ ଲକ୍ଷଣ। ଆଉ ଭକ୍ତି ମଣିଷ ଜୀବନର ସବୁ ଅବଶୋଷକୁ ମିଟେଇ ଦେଇଥାଏ। ଜୀବନର ଦୌଡ଼ ଭିତରେ କେତେ ହାରିଲେ, କେତେ ଜିତିଲେ, କେତେ ପାଇଲେ, ହରେଇଲେ, ଭକ୍ତି ସବୁ ଭୁଲେଇ ଦେଇଥାଏ। କରେ ମଣିଷ, ଏଠି କିଛି ବି ତୋର ନଥିଲା, ଏଠି କିଛି ବି ପାଇବାର ନାହିଁ, ଏଠି କିଛି ବି ହରେଇବାର ନାହିଁ। ଯଦି ପାଇବାର ଅଛି ଭଗବାନଙ୍କୁ ପା, ଆଉ ଯଦି ହରେଇବାର ଅଛି, ଯେଉଁ କଥା ଗୁଡ଼ିକ ତୋ ମନକୁ ଦୁଃଖ ଦେଉଛି, ଯାହା ତୋତେ ନୀଚକୁ ନେଉଛି, ଯାହା ତୋତେ ଆଜି ପର୍ଯ୍ୟନ୍ତ କଷ୍ଟ ଦେଉଛି, ତୁରନ୍ତ ତାକୁ ହରେଇ ଦେ ଆଉ ଭଗବାନଙ୍କ ପ୍ରେମ ଭକ୍ତିକୁ ନିଜର କରିନେ। ଦେଖେ, ଜୀବନ ଆନନ୍ଦମୟ ହେଇଯିବ। ବୋଲେ ଜଗନ୍ନାଥ ସ୍ୱାମୀ କି, ଦାସିଆ ବାଉରୀ ମହାରାଜ କି, ଭକ୍ତି ମହାରାଣୀ କି। ଆନନ୍ଦ ଏକବାର। ଶ୍ରୀତ କମଲା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ କଳିତା ଲଳିତ ବନ। ଦଳ ମଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ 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 ଜୟ ଜୟ ହରି କାଳିଆ ବିଷଧର ଗଞ୍ଜନା ଜନ ରଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ହରେ ଜୟ। ମୋରା ନରକ ବିନାଶନ ଗରୁଡ଼ାସନ ଗରୁଡ଼ାସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ହରେ ଜୟ ଜୟ। କମଳା ଦଳ ଲୋଚନ ବାବା ମୋଚନ ବାବା ମୋଚନ ତ୍ରିଭୁବନ ଭବନ ନିଧାନ ଜୟ ଜୟ ହରେ ହରେ ଜୟ ଜୟ। କସୁତାକୃତ ଭୂଷଣ ହରେ ହରେ ଜୟ ଜୟ ହରି। ଅଭିନବ ଜଳଧର ସୁନ୍ଦର ଦ୍ରୁତ ମନ୍ଦର, ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ହରି। ତବ ଚରଣେ ପ୍ରାଣ ତାବୟ ମିତି ଭାବୟ, ମିତି ଭାବୟ ଗୁରୁ କୁଶଳଂ ପ୍ରାଣ ତେଷୁ, ଜୟ ଜୟ ହରେ ହରେ ଜୟ ଜୟ ହରି। ଶ୍ରୀ ଜୟ ଦେବ କାବେରୀ ଗୁରୁ ତେ ମୁଦಂ, ଗୁରୁ ତେ ମୁଦಂ ମଙ୍ଗଳ ମୋଜୋଳା ଗୀତଂ, ଜୟ ଜୟ ଦେବ ହରେ ହରେ ଜୟ ଜୟ ହରେ ହରେ ଜୟ ଜୟ। ହେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ ଜୟ ଜୟ ହରେ ହରେ ଜୟ ଜୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହରି ବୋଲ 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 ହରି ବୋଲ। बोलंदे कुमार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ हो। ବୋଲନ୍ଦେ କବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।